ଯେଉଁ ପ୍ରଥମରୁ କହୁଥିଲି ଗାଡ଼ି କମ୍ ରେଟ୍ରେ ଅଛି, 55,000 ଟଙ୍କାରେ ବୁକିଂ।
ଥିବ ନା?
70,000 ଲାଷ୍ଟ।
ତାପରେ?
ସେତିକି, ଆଉ ନାହିଁ, ଆଉ ନାହିଁ, ସେତିକି।
70,000। ଆଉ ସେ 70 ଖଣ୍ଡେ ହେବ।
ଫିକ୍ସ ପ୍ରାଇସ୍ 70।
70,000।
70,000 ଟଙ୍କା ଲାଷ୍ଟ। କେତେ?
82।
ନାଇଁ।
85।
ନାଇଁ।
90।
90।
90।
90,000 ଫିକ୍ସ ପ୍ରାଇସ୍। ଅଟୋମେଟିକ୍ରେ ଆପଣ ପାଇଯିବେ 2021ର ଗାଡ଼ି, 90,000 ଟଙ୍କା ଫିକ୍ସ ପ୍ରାଇସ୍।
220।
220ରେ ସ୍କର୍ପିଓ।
ଟୋଟାଲ ଫାଇନାଲ କରିଦେଉନାହାନ୍ତି।
କେତେ?
ଦୁଇରେ।
ଫିକ୍ସ ଦୁଇ। ଭିଡ଼ିଓ ଥ୍ରୁରେ ଆସିବାକୁ ପଡ଼ିବ।
ଲାଷ୍ଟ ଗୋଟେ 10।
ଗୋଟେ 20 ଲାଷ୍ଟ।
ଗୋଟେ 15।
ଗୋଟେ 15 ଫିକ୍ସ।
ଚାରି ଏ ଯୋଉ 2.50 ନା କେତେ?
2,99,000 ଅଛି।
99 ଅଛି। 2.50 ହେବ?
ଲାଷ୍ଟ ପ୍ରାଇସ୍ 2.50। 2019ର ଗାଡ଼ି ଅଛି, ଏକ୍ସେଣ୍ଟ ହ୍ୱାଇଟ୍ କଲର୍ର ଏସ୍ ମଡ଼େଲର ଗାଡ଼ି ପାଇବେ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ 60, 50, 60,000, 70,000 ଯାହା ଦେବେ।
5 ଲକ୍ଷ ଅଛି, 18ର ଡିଜେଲ।
18ର diesel, first owner, S model.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। ଆସିକି ପହଞ୍ଚି ଯାଇଛୁ ଆପଣଙ୍କ ଫେଭରେଟ୍ କାର୍ ବଜାର ବା I love car ବଜାର ବି କହିପାରିବେ। ତ ଲେଖା ହେଇଛି I love car ବଜାର, ଆଉ ସେଇଟା I love car ବଜାର କହିବେ ନା ନାହିଁ ଗାଡ଼ି ରେଟ୍କୁ ନେଇକି? ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ ଗାଡ଼ି ରେଟ୍ କେମିତି କ'ଣ ରହୁଛି, ଫାଇନାନ୍ସ କରି କେମିତି ଯାଇକି ଯାଇପାରିବେ, କେଉଁଠି ଅଛି ଲୋକେସନ୍। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଚାଲିଛି ଠିକ୍ଠାକ୍।
ଠିକ୍ଠାକ୍। ଆଉ ଆମର ବାଟଟା କହିଛନ୍ତି, କେମିତି ଆସିକି ପହଞ୍ଚି?
ଲୋକେସନ୍ ଉପରେ କହିବାକୁ ଗଲେ ଆମ ସମ୍ ହସ୍ପିଟାଲ ଜାଣିଥିବେ ସମସ୍ତେ। ଜାଣିଥିବେ, ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ ଡାହାଣ ପଟେ, ରୋଡ଼ ଉପରେ ଅଛି କାର ବଜାର। କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ମଝିରେ କିନାର ଅଛି କାର ବଜାର। ଆସିଲେ କଲ୍ କରିପାରିବେ, କଲ୍ ବି କଲେ ଆମେ ପିଲା ଯାଇକି ବି ପିକ୍ କରିଦେବ, କିଛି ଅସୁବିଧା।
ଭଲ ରେଟ୍ କାଟିବେ ଟି?
ନିଶ୍ଚିତ ଭାବରେ କରିଦେବା। ନେକ୍ସଟ ପୁରୁଣା ଭିଡ଼ିଓ ଯେମିତି କରିଥିଲେ ସେମିତି କରିଦେବା।
ଆଉ ଆମର କେତେ ଟଙ୍କାର ଗାଡ଼ି ଷ୍ଟାର୍ଟ ହେଉଛି?
ଆଜି ଗାଡ଼ି ଷ୍ଟାର୍ଟିଂ ହେଉଛି 55,000ରୁ।
55,000। ଗାଡ଼ି ଦେଖିବା ପୂର୍ବରୁ, ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ଆମ ପାଖେ ତଳେ ଆସୁଛି ସ୍କ୍ରିନ୍ରେ, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ସେଲେରିଓ, ଆମର କଟକ ଗାଡ଼ି ଅଛି, 5587। କାର୍ ବଜାର ନମ୍ବର ବି ଅଲରେଡ଼ି ସ୍କ୍ରିନ୍ ଆସୁଛି, ଆପଣ ଦେଖିକି କଣ୍ଟାକ୍ଟ କରିପାରିବେ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
9ରୁ 9।
9ରୁ 9। ଗ୍ରେ କଲର୍ ଏଇଟା ଭାଇ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଅଟୋମେଟିକ୍ ଅଛି। ସେଲେରିଓର ଡିମାଣ୍ଡିଂ କାର, ଅଟୋମେଟିକ୍ରେ ପ୍ରାୟତଃ ପସନ୍ଦ କରୁଛନ୍ତି ସେଲେରିଓକୁ। ତ ସେଲେରିଓ ଆମେ ଅଟୋମେଟିକ୍ରେ ଆଜି ଯୋଉଟା ତିନିଟା ଗାଡ଼ି ଦେଖିବା, ଯେଉଁଟାକି ହାଚବ୍ୟାକ୍ରେ କଷ୍ଟମରମାନଙ୍କ ଡିମାଣ୍ଡ ରହୁଛି, ସେଥିପାଇଁ ଅଟୋମେଟିକ୍ ହିଁ ଆମେ ପ୍ରିଫର୍ କରିଛୁ ଆଣିବା ପାଇଁ। ତ ବାକି ରହିଲା 2015ର ଗାଡ଼ି ଅଛି, 15 ଲାଷ୍ଟର ଗାଡ଼ି ରହିବ ଆପଣଙ୍କର। ସେଲେରିଓ VXI automatic ଗାଡ଼ି ଅଛି। 2015ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଅଟୋମେଟିକ୍ ଯେହେତୁ ଅଛି, ଆପଣଙ୍କର ଜାଣିପାରୁଥିବେ।
ଦୌଡ଼ିଥିଲା କେତେ?
ରନିଂ ହେଇଛି ଆରାଉଣ୍ଡ ସେଇ 40ରୁ 50 ହଜାର ଭିତରେ ରନିଂ ହେଇଛି।
ମାଇଲେଜ କେତେ ଅଛି?
ମାଇଲେଜ ଆସିଯିବ ଅଟୋମେଟିକ୍ରେ ସେଇ 17 ଭଳିଆ।
ଟ୍ରାନ୍ସମିଶନ ଭଲ ଅଛି?
ପୁରା ବଢ଼ିଆ ଅଛି।
ଏସି କେମିତି ଅଛି?
ପୁରା ବଢ଼ିଆ ଅଛି।
ସକ ଦବିବ ନାହିଁ ତ?
ସବୁ ରେଡ଼ି ଅଛି।
ରେଡ଼ି ଅଛି।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଆମର ଅଛି 4,25,000, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍।
4.25, ଅଟୋମେଟିକ୍।
Automatic.
VXI.
VX।
ଗାଡ଼ିଟା ଆମର 15 ନା 16ର ଅଛି, 4.25, 5 ବର୍ଷ ବି ଫଣ୍ଡିଂ ହେଇଯିବ।
5 ବର୍ଷ।
DP ଭାଇ?
4ରୁ 5 ବର୍ଷ ପର୍ଯ୍ୟନ୍ତ ହେଇପାରିବ। ଡିପି ଆପଣଙ୍କୁ ଦେଢ଼ ଲକ୍ଷ ଭଳିଆ ଦେଇଦେବେ, ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ ହେଇଯିବ। 15 ନୁହେଁ, 16ର ଗାଡ଼ି ଅଛି, VXI automatic.
ତା ପାଖରେ ଆମର ବ୍ଲୁ କଲର୍ ଅଛି ଗ୍ରାଣ୍ଡ ଆଇଟେନ୍, କଲର୍ଟା ବଢ଼ିଆ ଅଛି, କଟକ ଗାଡ଼ି, 3398 ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ ଏଇଟା?
ଏଇଟା ଅଛି ପେଟ୍ରୋଲ ଅଛି, 2018ର ଗାଡ଼ି ଅଛି। ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଭର୍ସନ୍ ଗାଡ଼ି ପାଇବେ।
ଆଉ ଆମର ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି 45 ଭଳିଆ ରନିଂ।
ଗ୍ରାଣ୍ଡ ଆଇଟେନ୍ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ପେଟ୍ରୋଲରେ ଆରାଉଣ୍ଡ ସେଇ ଆସିଯିବ 18 ଭଳିଆ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଇଞ୍ଜିନ୍ କେମିତି ଅଛି?
ପୁରା ଭଲ ଅଛି।
ଅଏଲ୍ ବାହାରୁ ନା ତ?
କିଛି ନାହିଁ।
ଆଉ ଆମର ସସ୍ପେନ୍ସନ୍?
ପୁରା ରେଡ଼ି କଣ୍ଡିସନରେ ପାଇବେ ଗାଡ଼ି।
18 ଭାଇ, କେତେ ରେଟ୍ ରଖିଛ?
ଏଇଟା ରେଟ୍ ଅଛି ସେମ୍ 4,85,000 ଅଛି, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେଇଦେବି।
ଭଲ ପ୍ରାଇସ୍।
ହଁ, 2018ର ଗାଡ଼ି, ଫାଷ୍ଟ ଓନର, ନ୍ୟୁ ସେପ୍ରେ ଗାଡ଼ି ପାଇବେ। ଲାଇଟ୍ଠୁ ନେଇକି ଇଣ୍ଟେରିୟର ପର୍ଯ୍ୟନ୍ତ ପୁରା ଭଲ ଅଛି। ଆଜି ହିଁ ଗାଡ଼ି ଷ୍ଟକ୍ ରିସିଭ୍ ହେଇଛି, ନର୍ମାଲ୍ ସ୍କ୍ରାଚ୍ ଯାହା ଅଛି ସେଟା ମୁଁ କରିକି ଦେଇଦେବି।
4.33 ହେବ?
କେତେ?
4.33।
4.33?
ହଁ।
ଯଦି କ୍ୟାସ୍ରେ କିଏ ନେଉଛନ୍ତି, ଫିକ୍ସ ପ୍ରାଇସ୍।
4.33।
କ୍ୟାସ୍ରେ ଯଦି ନେବେ, ମୁଁ କଥା କାଟୁନି ଲିପୁ ଭାଇଙ୍କର, ସେ ଜାଣିଛନ୍ତି ପ୍ରାଇସ୍, ମାର୍କେଟ ଭ୍ୟାଲୁ କ'ଣ ଅଛି କେଉଁ ଗାଡ଼ିର କ'ଣ। ତ 18ର ନ୍ୟୁ ସେପ୍ର ଗାଡ଼ି ଅଛି।
କଥା କାଟୁନି ବୋଲିକି ପ୍ରାଇସ୍ କରିଦେଉଛି ଫିକ୍ସ ପ୍ରାଇସ୍। କ୍ୟାସ୍ରେ ଯିଏ ନେବେ 4,33,000ରେ ଦେଇଦେବି। କିନ୍ତୁ ଗୋଟେ ଜିନିଷ, ତାପରେ ଫାଇନାନ୍ସ ନେଲେ ସେ ରେଟ୍ କହିବେନି କିମ୍ବା ତା ଉପରେ ଆଉ ନେଗୋସିଏସନ୍ କରିବେନି।
ଆଚ୍ଛା, ଫାଇନାନ୍ସ ନେଲେ କେତେ ପଡ଼ିବ ତାଙ୍କୁ?
40।
40 ପଡ଼ିବ। ଆଉ ଇନ୍ସୁରାନ୍ସ ଆମର ହରିକା ସବୁ ଅପଡେଟ୍ ଅଛି। ଫଣ୍ଡିଙ୍ଗ ଭାଇ କେତେ ଟଙ୍କା ହେବ ଦେଲେ ଏଇଟା?
ଏଇଟା ଆପଣଙ୍କ 1.5 ଲକ୍ଷ ଭଳିଆ ଦେଇଦେବେ, ବାକି ରେଷ୍ଟ ଅଫ୍ ପେମେଣ୍ଟ ଫଣ୍ଡିଙ୍ଗ ହେଇଯିବ।
ଦେଖନ୍ତୁ, ଯେତିକି ରେଟ୍ କହେ ତାଠୁ ତଳକୁ ଖସିବ ପଛେ, ତାଠୁ ଉପରକୁ ହେବ ନାହିଁ।
ଯିବ ନାହିଁ, ଯେତିକି ଅଛି ସେତିକି।
ଯୋଉଟା ନେଗୋସିଏସନ୍ କୁହାଯାଉଛି। ଆଉ ଗୋଟେ କଥା, ଆପଣ ଆସନ୍ତୁ, କିଣିବା ନ କିଣିବା ସେଇଟା ପଛ କଥା ରହୁଛି। ଆଗ ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଟେଷ୍ଟ ଡ୍ରାଇଭ୍ କରିବେ। ଗାଡ଼ି ସର୍ଭିସେସ୍ କେମିତି ଦେଖନ୍ତୁ, ଗାଡ଼ି ଆମର ସୋରୁମ୍ ସର୍ଭିସେସ୍ କେମିତି ରହୁଛି, ଗାଡ଼ି କଣ୍ଡିସନ୍ ହଉ, ପ୍ରାଇସିଂ କେମିତି କ'ଣ ରହୁଛି, ସବୁ ଜିନିଷ ବୁଝନ୍ତୁ, ଗାଡ଼ି ଚଲାନ୍ତୁ, ଅନ୍ ଡିଟେଲ୍ ବସିକି କଥା ହୁଅନ୍ତୁ। ତରତର ହେଇ ଗାଡ଼ି ନେବା ସିଲେକ୍ଟ କରିବା ଦରକାର ନାହିଁ, ବଜେଟ୍ ହିସାବରେ ସିଲେକ୍ଟ କରନ୍ତୁ। ହୋଣ୍ଡା ଇଅନ୍ ଦରକାର ଅଛି ହ୍ୱାଇଟ୍ କଲର୍, ଏଇଟା କେବେ ଥିଲା ଭାଇ?
ଏଇଟା ଅଛି 2017 ଗାଡ଼ି ଅଛି, ହୁଣ୍ଡା ଇଅନ୍ ମ୍ୟାଗ୍ନା ପ୍ଲସ୍ ଅଛି ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ୍ ପୁରା ଭଲ ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ପାଇବେ। ତ ଗାଡ଼ି ଅଛି 2,99,000 ତା ପ୍ରାଇସିଂ ଅଛି, ନେଗୋସିଏବଲ୍ କରି ଭଲ ପ୍ରାଇସ୍ କରିଦେବେ।
First owner?
First owner.
Running କେତେ ଥିଲା 17?
ରନିଂ ହେଇଛି 57 ଭଳିଆ ରନିଂ।
ମାଇଲେଜ?
ମାଇଲେଜ ଆପଣଙ୍କୁ 20 ପ୍ଲସ୍ ଆସିବ।
ଆଉ ଇଲେକ୍ଟ୍ରିକାଲ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି ଗାଡ଼ି।
କ୍ଲଚ୍ ପ୍ଲେଟ୍ ହେରିକା ପଡ଼ିବ?
ପୁରା ରେଡ଼ି କଣ୍ଡିସନ୍ ଅଛି ଗାଡ଼ି।
2.99?
299 ଅଛି।
କେତେ ଦେବେ?
17 ଗାଡ଼ି, ଫାଷ୍ଟ ଓନର ଗାଡ଼ି।
କେତେ ଦେବେ ଭାଇ?
କେତେ କରିଦେବା କୁହନ୍ତୁ, ଆପଣ ଯାହା କହିବେ ସେଇ ଅନୁସାରେ କରିବା। କ'ଣ କେତେ କହୁଛନ୍ତି?
2.35।
2.35 ହେବନି 17 ଗାଡ଼ି।
40।
2.65 final price.
65? ଅଢ଼େଇ କରିଦିଅନ୍ତୁ।
ନାଇଁ, 2,65,000।
ଅଢ଼େଇ ହବ ନାହିଁ?
ନାଇଁ, ଆକ୍ଚୁଆଲି ଗାଡ଼ିର ପ୍ରାଇସିଂ ଆମର ଟିକେ କଷ୍ଟ ଅଧିକ ପଡ଼ିଛି।
ତାହେଲେ 60 କରିଦିଅନ୍ତୁ।
2,60,000 ଫିକ୍ସ।
60। ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ 60, 50, 60 ହଜାର, 70 ହଜାର ଯାହା ଦେବେ।
60-70 ହଜାର। ଓନରସିପ୍ ଭାଇ କେତେ ଦିନ ହେଇଯାଉଛି?
ଓନରସିପ୍ ଆକ୍ଚୁଆଲି ମୁଁ ପେପରରେ ଲେଖିକି ନେଉଛି, 30 ଡେଜ୍ ଭିତରେ କରୁଛି। ଯେହେତୁ ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ହେବ ମୁଁ କରିକି ଦେଉଛି। କାହିଁକିନା ଆରଟିଓରେ ସ୍ଲଟ୍ ସିଷ୍ଟମ୍ରେ ହେଉଛି। ଆଗରୁ ଯେମିତି ଯାଉଥିଲେ ସାଙ୍ଗେ ସାଙ୍ଗେ ସେମ୍ ଡେ ରହୁଥିଲା, ସେମ୍ ସିଷ୍ଟମ୍ ନାହିଁ। ସ୍ଲଟ୍ ସିଷ୍ଟମ୍ ୱାଇଜ୍ ଯେହେତୁ ହେଉଛି, ତ 30 ଡେଜ୍ ମୁଁ ଟାଇମ୍ ନେଉଛି, ତା ପୂର୍ବରୁ ଯେତେ ଶୀଘ୍ର ହେବ କରିଦେଉଛି।
ଆର ପ୍ରିଭିୟସ୍ ମାସେ ଯେତିକି ଗାଡ଼ି ଯାଇଥିଲା, କେତେ ଟଙ୍କା ହେଇଯାଇଛି ଓନରସିପ୍?
ପ୍ରିଭିୟସ୍ ମାସରେ ଗାଡ଼ି ଯାଇଥିଲା, ଯେତିକିଟା ଗାଡ଼ି ଯାଇଥିଲା ସେଥିରୁ ଆରାଉଣ୍ଡ 30ଟା 32ଟା ଗାଡ଼ି ଯାଇଥିଲା, ତ ସେଥିରୁ 15ଟା ପାଖାପାଖି ହେଇଗଲାଣି।
ରେଟ୍ ଆକ୍ଚୁଆଲି କଟୁଛି ନା ନାହିଁ? ଆଉ ଜିନିଷ କ'ଣ ହେଉଛି, ଫିଜିକାଲି ଆସିଲେ ଜାଣିପାରିବେ।
ଆପଣଙ୍କୁ ଆସିବାକୁ
ଦେଖନ୍ତୁ, ଭିଡ଼ିଓରେ ଗାଡ଼ି ଦେଖୁଛନ୍ତି ଗୋଟେ ପ୍ରକାର, ଆସିଲେ ଆପଣ ଜିନିଷ ଜାଣିପାରିବେ ଗୋଟେ ପ୍ରକାର, ଚଲେଇ ସାରିଲା ପରେ ଜାଣିପାରିବେ ଆକ୍ଚୁଆଲି ଗାଡ଼ି କଣ୍ଡିସନ୍ କେମିତି ଅଛି। ସେଥିପାଇଁ କହୁଛି, ଆସିକି ଫିଜିକାଲି ସୋରୁମ୍ ଆସନ୍ତୁ, ଗାଡ଼ି ଚଲାନ୍ତୁ। ଚଲେଇବା ପୂର୍ବରୁ ଫାଇନାଲ୍ କରନ୍ତୁନି କି ଆମର ନେଗୋସିଏସନ୍ କଥା ହୁଅନ୍ତୁନି। ଚଲେଇ ସାରିଲା ପରେ ଗାଡ଼ି କଣ୍ଡିସନକୁ ଦେଖିକି କଥାବାର୍ତ୍ତା କରନ୍ତୁ, ବେଶୀ ଭଲ ରହିବ। ଏକ୍ସେଣ୍ଟ ଅଛି ନା ଗ୍ରାଣ୍ଡ ଆଇଟେନ୍?
ଏକ୍ସେଣ୍ଟ ଅଛି।
ଗାଡ଼ି କେବେକାର ଅଛି?
ଏଇଟା ଅଛି 2018 ଗାଡ଼ି ଅଛି, ଏକ୍ସେଣ୍ଟ ଅଛି ଆଉ ଡିଜେଲ ଭର୍ସନରେ ଗାଡ଼ି ପାଇବେ। ତ ଗାଡ଼ି ନ୍ୟୁ ସେପ୍ରେ ଗାଡ଼ି ପାଇବେ, ଗାଡ଼ି କଣ୍ଡିସନ୍ ବି ବହୁତ ଭଲ, ଚଏସ୍ ନମ୍ବର ସହିତ ପାଇବେ, 0088 ଗାଡ଼ି ନମ୍ବର। ଡିଜେଲ ଭର୍ସନ ସିଲଭର କଲର୍ରେ ଗାଡ଼ି ପାଇବେ। ପର୍ସନାଲ ଭଡ଼ା ଦୁଇଟା କରି ଆପଣ ୟୁଜ୍ କରିପାରିବେ।
18ର?
18ର ଗାଡ଼ି ଅଛି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ପ୍ରାଇଭେଟ୍ ଥିଲା ନା କରାହେଇଛି?
ପ୍ରାଇଭେଟ୍ ଅଛି।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆରାଉଣ୍ଡ 68,000 ଭଳିଆ ରନିଂ ହେଇଛି।
ମାଇଲେଜ କେତେ ଆସୁଛି?
ତ ଇଏ ଆପଣଙ୍କର ମାଇଲେଜ ଆସିଯିବ 20 ପ୍ଲସ୍, 22-23 ଆସିବ।
S model?
S model.
Cash ନେଲେ କେତେ ସମୟ ଲାଗୁଛି ଗାଡ଼ି ଛାଡ଼ିବାକୁ?
କ୍ୟାସ୍ ନେଲେ ହାଫ୍ ଆନ୍ ଆୱାର ଭିତରେ ଗାଡ଼ି ଦେଇପାରିବେ।
ଅଧଘଣ୍ଟା ଭିତରେ?
ଅଧଘଣ୍ଟା ଭିତରେ।
ଧୁଆ ପଲିସ ହବ ଟି?
ସବୁ କରିକି ଦେବି।
ରେଟ୍ କେତେ ଅଛି?
ତ ୟାର ପ୍ରାଇସିଂ ଅଛି 5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି।
5 ଲକ୍ଷ ଅଛି, 18ର ଡିଜେଲ।
18ର diesel, first owner, S model ପୁଣି।
ଇଞ୍ଜିନରେ କମ୍ପ୍ଲେନ୍ ଆସିବ ତ?
କିଛି ନାହିଁ, ଗାଡ଼ି ଭଲ ଅଛି।
ଭଲ ଅଛି, ଇନ୍ସୁରାନ୍ସ ବି ଅଛି?
କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅଛି। ଯେକୌଣସି ଗାଡ଼ିର ଯଦି ଇନ୍ସୁରାନ୍ସ ନାହିଁ ବି, ତ ସେଇ ଗାଡ଼ିରେ ଆମେ କରିକି ଦେଉଛୁ, ଗୋଟେ ବର୍ଷ ପାଇଁ କରିକି ଦେବୁ ଆପଣଙ୍କୁ। ଫାଷ୍ଟ ଆସିକି ଗାଡ଼ି ଦେଖିକି ଚଲେଇକି Third party.
ଫାଷ୍ଟ ପାର୍ଟି ନା third party? Third party.
Third party କରିକି ଦେଇଦେବା, ତାପରେ ନେଗୋସିଏସନ୍ କରିଦେବା, 5 ଲକ୍ଷ ଅଛି rate।
ଓନରସିପଟା ଭାଇ, ପଇସାଟା ମାନେ ଓନରସିପଟା ତ ଆପଣ କରେ, ପଇସାଟା ଲୋକମାନେ ଦେବେ ନା ଆପଣ ଦେବେ?
ନାଇଁ, ସେଟା ମୁଁ ବିୟର କରିବି କଷ୍ଟମରମାନଙ୍କ ଉପରେ।
କାର ବଜାର ତରଫରୁ?
କାର ବଜାର ତରଫରୁ। ଓନରସିପ୍ ବି ଆମର, ଇନ୍ସୁରାନ୍ସ ବି ଆମର, ତା ପାଇଁ ପଇସା ଆପଣଙ୍କୁ କାହାକୁ ଦେବାକୁ ପଡ଼ିବ ନାହିଁ।
ଡିଜେଲ ଏକ୍ସେଣ୍ଟ ଗୋଟିଏ ସିଙ୍ଗଲ ପିସ୍ ଅଛି?
ନାଇଁ, ଆଉ ଗୋଟେ ଅଛି, ସେଟା ବୁକ୍ ଅଛି। ଦୁଇଟା ବି, ଦୁଇଟା ଅଛି।
ଦିଟା ଅଛି।
ଡିଜେଲ ଏକ୍ସେଣ୍ଟ ଦୁଇଟା ଅଛି, ପେଟ୍ରୋଲ ଗୋଟେ ଅଛି।
ଆଇଟେନ୍ ଆପଣ ଦେଖିପାରୁଛନ୍ତି, ମେରୁନ୍ କଲର୍ରେ ଅଛି। 1100 ନା 1200 ଥିଲା ଭାଇ ଏଇଟା?
ଏଇଟା ଅଛି 1.2 ଲିଟର ଇଞ୍ଜିନ୍ ଅଛି, 12 ସିସିର ଗାଡ଼ି ରହିବ ଆପଣଙ୍କର, ଆଇଟେନ୍ ସ୍ପୋର୍ଟସ୍ ରହିବ।
ସ୍ପୋର୍ଟସ୍।
2016ର ଗାଡ଼ି, ମେରୁନ୍ କଲର୍ରେ, ଫାଷ୍ଟ ଓନର ଗାଡ଼ି ପାଇବେ।
ରନିଂ କେତେ ହେଇଥିଲା?
ରନିଂ ହେଇଛି 68,000 ରନିଂ ହେଇଛି।
ମାଇଲେଜ?
ମାଇଲେଜ ଆପଣଙ୍କୁ ସେଇ 17-18 ଭିତରେ ଆସିବ।
ଆଉ ଗାଡ଼ି ଭାଇ ନେଲେ ଭଲ ପଡ଼ିବ?
ପୁରା ରେଡି କଣ୍ଡିସନରେ ଗାଡ଼ି ଅଛି। ନେବେ, ତେଲ ପକେଇ କିଛି ଖର୍ଚ୍ଚ ମେଜର ଖର୍ଚ୍ଚ, ମେଜର ଉପରେ ବେସିକାଲି ଆପଣ ଦେଖିବେ ଇଞ୍ଜିନ୍ ଆଉ ବଡି।
ଦି ବର୍ଷ ଭିତରେ ଭାଇ କିଛି ଖର୍ଚ୍ଚ ମାରିବ? ମେଜର ଖର୍ଚ୍ଚ?
ତ ଇଞ୍ଜିନ୍ ବଡି ମୋ ପାଖରେ ଯେତିକିଟି ଗାଡ଼ି ଅଛି, ସବୁ ଯାକ ଇଞ୍ଜିନ୍ ବଡି ଠିକ୍ ଅଛି ବୋଲି ମୁଁ ଗାଡ଼ି କିଣିଛି। ମୁଁ 100 ଗାଡ଼ି ରଖୁନି, ଯେତିକି ଗାଡ଼ି ରଖୁଛି ବଛା ଗାଡ଼ି, ଭଲ ଗାଡ଼ି ରଖୁଛି।
ବେଶୀ ଗ୍ୟାସ୍ ପକାଇବାକୁ ପଡ଼ିବ ନା ଠିକ୍ ଅଛି?
କିଛି ନାହିଁ, ଆରାମସେ ନେବେ, ତେଲ ପକେଇ ଚଲେଇବେ।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆମର, ରେଟ୍ ଥିଲା ଯାହା ଛାଡ଼ି ଦିଅନ୍ତୁ, 3,40,000।
ଫାଇନାଲ?
ଫାଇନାଲ ପ୍ରାଇସ୍ 3.40 ଅଛି, ତା ଉପରେ ବି ନେଗୋସିଏସନ୍ ଆଉ କିଛି କରିଦେବା।
ତିନି ପାଖାପାଖି ହବ?
ତିନି ପାଖାପାଖି, 3.20 ଫିକ୍ସ ପ୍ରାଇସ୍।
3.20?
3.20।
10 କରୁନା।
3.10 ଫିକ୍ସ ପ୍ରାଇସ୍।
10।
ଯାହା କହୁଛନ୍ତି ସେଇ ଅନୁସାରେ କାହାକୁ କହୁଛି, ତାପରେ ଆଉ ଦୟାକରି ଆଉ କାଟନ୍ତୁ ନାହିଁ। ଯୋଉଟା ପ୍ରାଇସ୍ ମୁଁ କହୁଛି ସେଇ ପ୍ରାଇସ୍।
ଲେଖା ହେଇଛି 3.80, 3.40 ଭାଇ କହିଲେ, 3.10 ହେଇଗଲା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ ଦେଇଦେବେ, 70-80 ହଜାର ଦେଇଦେଲେ ହେଇଯିବ।
70,000।
16ର ଗାଡ଼ି ଅଛି, ଫାଷ୍ଟ ଓନର।
ଫାଇନାନ୍ସ କରିବା ଭାଇ କେତେ ସମୟ ଲାଗୁଛି?
ଫାଇନାନ୍ସ ପାଇଁ ଆକ୍ଚୁଆଲି ଭୁବନେଶ୍ୱର କଟକ ଲୋକେସନ ଭିତରେ 2ରୁ 3 ଦିନ ଭିତରେ ହେଇଯାଉଛି। ବାକି ରେଷ୍ଟ ଅଫ୍ ଯେତିକି ଅଛି, ସେଇଗୁଡ଼ା 6-7 ଦିନ ଲାଗୁଛି।
ତଥାପି ବାହାର କଳାହାଣ୍ଡି, ସମ୍ବଲପୁର, ବରଗଡ଼?
7-8 ଦିନ ଲାଗିବ।
7-8 ଦିନ, ସପ୍ତାହେ ଧରି ଯିବାକୁ।
ହଁ, ସପ୍ତାହେ ଧରି ଚାଲିବ।
ସୁଇଫ୍ଟ ଅଛି, ପେଟ୍ରୋଲ ଅଛି, ଭୁବନେଶ୍ୱର ଗାଡ଼ି, 3691। ପେଟ୍ରୋଲ ଗାଡ଼ି ଦରକାର, ଭିଏକ୍ସଆଇ, କାର୍ ବଜାରରେ ଆଭେଲେବଲ୍ ଅଛି, ଗ୍ରେ କଲର୍।
Grey colour.
Owner କେତେ ଥିଲା?
ଓନର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇ ଆପଣଙ୍କର ସୁଇଫ୍ଟର ଭିଏକ୍ସ, ମାରୁତିର ସବୁଠୁ ଡିମାଣ୍ଡ ହାଚବ୍ୟାକ୍ରେ, ସବୁଠୁ ହାଚବ୍ୟାକ୍ରେ ହିଁ ସବୁଠୁ ଡିମାଣ୍ଡିଂ କାର୍ କହିବାକୁ ଗଲେ ସୁଇଫ୍ଟ। ତ ସୁଇଫ୍ଟର ଭିଏକ୍ସଆଇ ମଡ଼େଲ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇବେ, ଗ୍ରେ ମେଟାଲିକ୍ କଲର୍ରେ ଗାଡ଼ି ପାଇବେ। 4,25,000 ପ୍ରାଇସ୍ ଅଛି, ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ।
4.25?
4.25 ଅଛି।
ଆଉ ଆପଣ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆରାଉଣ୍ଡ ଆପଣ 2 ଲକ୍ଷ ଭଳିଆ ଆପଣଙ୍କର ଫଣ୍ଡିଂ ହେଇଯିବ।
ତଥାପି ଭାଇ କେତେ ଫାଇନାଲ୍ କରିଦେବେ?
ଦୁଇ ଅଢ଼େଇ।
ରେଟ୍ ଏମିତି ନାଇଁ, ରେଟ୍ କରିଦିଅନ୍ତୁ, ଆସି ଡାଇରେକ୍ଟ ନେବେ ଲୋକ।
ଡାଇରେକ୍ଟ ନେବେ।
ମାନେ ଇଚ୍ଛା କରିବେ କ୍ୟାସ୍ ନେବା।
କ୍ୟାସ୍ ପେମେଣ୍ଟରେ ଯଦି ଗାଡ଼ି ନେବେ, 3,80,000 ଗାଡ଼ି ଦେଇଦେବି।
3.80?
3.80।
ଭିଏକ୍ସଆଇ?
ଭିଏକ୍ସଆଇ।
ଆଉ ଫଣ୍ଡିଂ ଯଦି କରିବା ପାଇଁ ଚାହିଁବେ?
ଆରାମସେ ହେଇପାରିବ, ଦେଢ଼ ଖଣ୍ଡେ ଦେଇଦେବେ, ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାଲ କରିଦେବେ।
16-17 ମାଇଲେଜ ନା କେତେ ଆଉଛି?
ଅଧିକ।
ମାଇଲେଜ କେତେ ଆଉଛି?
ଆକ୍ଚୁଆଲି ସୁଇଫ୍ଟର କମ୍ପାନୀ କ୍ଲେମ୍ କରୁଛି 20-21 ଆସିବନି, 18 ଧରି ଚାଲନ୍ତୁ।
18?
ଆଜ୍ଞା।
17-18 ଧରି ଚାଲ।
ଆରାମସେ 18 ଆସିବ।
ଆଉ ଗ୍ୟାରେଜ ଯିବ ନାହିଁ ତ ଗାଡ଼ି?
ନାଇଁ, ଗାଡ଼ି ସୁଇଫ୍ଟ ଗାଡ଼ି ପୁରା ତା ନାଁରେ ବିକ୍ରି ହେଇଯିବ ଗାଡ଼ି, ସେମିତିଆ ଗାଡ଼ି ଅଛି।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା କଥା, ଫିଲ୍ଟର ହେରିକା, ଡିଜେଲ ଗାଡ଼ି ହଉ କି କ'ଣ, ସେଇଟା ଲୋକମାନେ କରେଇକି ନେବେ ନା ପଇସାଟା କେମିତି କ'ଣ ରହିଛି?
ନା, ତାର ଯଦି ଆମର ନିଜର ୱାର୍କସପ୍ ଅଛି, ଆପଣ ଯଦି ଅଏଲ୍ ସର୍ଭିସିଂ ଆମ ପାଖରେ କରୁଛନ୍ତି, ଏବେ ନୁହଁ, 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହୁଛି। 6 ମାସ ଭିତରେ ଆପଣ ଗାଡ଼ିର ଯାହା ବି କାମ କରିବେ, ଯେମିତି ନୂଆ ଗାଡ଼ି କିଣିଲେ ଯେମିତି କରନ୍ତି, ତ ଏଥିରେ ଯାହା ବି କାମ କରିବେ, ଲେବର ଚାର୍ଜେସଟା ମୋ ତରଫରୁ ଫ୍ରି ରହିବ, କେବଳ ପାର୍ଟସର କଷ୍ଟ ଦେବେ।
ଲୁବ୍ରିକାଣ୍ଟଟା ଆପଣ ପେ କରିବେ?
ଲୁବ୍ରିକାଣ୍ଟ ସିଏ ଦେବେ, ତାଙ୍କ ପେମେଣ୍ଟ।
ପଇସା ଦେବେ।
ପଇସା ତାଙ୍କର, ଲେବର ଚାର୍ଜେସଟା ମୋ ତରଫରୁ ଫ୍ରି।
ତ କେତେ ଖର୍ଚ୍ଚ ହେବ ସୁଇଫ୍ଟରେ ଯଦି କରିବେ?
ସୁଇଫ୍ଟରେ କଲେ 2800 ଭିତରେ ହେଇଯିବ।
2800 ଟଙ୍କା। ଏଟା ଡିସକାଉଣ୍ଟ କରୁନାହାନ୍ତି?
କରିଦେବା, 2500 ଭିତରେ କରିଦେବା।
2000 କରନ୍ତୁ।
ନାଇଁ, 2000 ହେବନି।
ହବନି? ତାପରେ ସିଲଭର କଲର୍ ସୁଇଫ୍ଟଟା ଭାଇ, ଏଇଟା କେବେ ଥିଲା?
ଏଇଟା ଅଛି ସେମ୍ 14ର ଗାଡ଼ି ଅଛି, ସୁଇଫ୍ଟ ଭିଏକ୍ସଆଇ ମଡ଼େଲ ଅଛି। ସେଇଟା ବି ଯାହା ଏ ବି ସେୟା ରହିବ।
ସେଇଆ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, 14ର ଗାଡ଼ି ଅଛି, ସବୁ ଓକେ, କିନ୍ତୁ ତାର ପ୍ରାଇସ୍ ଉପରେ ଟିକେ ଡିଫରେନ୍ସ ରହିବ। ଏଇଟା 435 ରେଟ୍ ଅଛି, ତାପରେ ନେଗୋସିଏବଲ୍ ଯାହା କରିଦେବା।
ପେଟ୍ରୋଲ?
ପେଟ୍ରୋଲ।
ରନିଂ କେତେ ହେଇଥିଲା?
ଏଇଟା ରନିଂ ହେଇଛି ସେଇ 40 ନା 50 ଭିତରେ କ'ଣ ରନିଂ ହେଇଛି।
14ର ଥ୍ରୀ କେତେ?
435, 4 ଲକ୍ଷ 35 ହଜାର ରେଟ୍ ଅଛି।
4 ଲକ୍ଷ ସେଇଟା କେତେ ଥିଲା?
ସେଟା ଥିଲା 4 ଲକ୍ଷ 25 ଥିଲା, 3 ଲକ୍ଷ 80 ଫାଇନାଲ୍ ପ୍ରାଇସ୍। ଏଇଟା ରହୁଛି ଫାଇନାଲ୍ ପ୍ରାଇସ୍ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଗାଡ଼ି ସେମିତିଆ ଅଛି, ୱାନ୍ ଟଚ୍ ଗାଡ଼ି।
ଡିଫରେନ୍ସ କ'ଣ ପାଇଁ?
ଡିଫରେନ୍ସ ହେଉଛି ଗାଡ଼ି ପରଚେଜିଂ ଉପରେ। ଆମେ ଯେଉଁ ହିସାବରେ ଗାଡ଼ିର ପରଚେସ୍ କରୁ, ସେଇ ହିସାବରେ ବିକ୍ରି କରୁ। ତା ମାନେ ନୁହେଁ ଯେ ମାର୍କେଟ ରେଟ୍ ଗୋଟେ ଗାଡ଼ିର ଯେତିକି, ସେତିକି ରେଟ୍ରେ ବିକିଦେବୁ।
ଆଉ ସ୍କ୍ରାଚେସ୍ ବି ଏତେ ନାହିଁ?
କିଛି ନାହିଁ।
ରିପେଣ୍ଟ କରିକା ହେଇଛି?
ପୁରା ରିପେଣ୍ଟ ନୁହଁ, ପୁରା ରିପେଣ୍ଟ ନୁହଁ, ଟଚ୍ ଅପ୍ ଯୋଉଠି ମୋର ଦରକାର, ହଁ, ଯୋଉଟା ଯାହା ସ୍କ୍ରାଚ୍ ମାଚ୍ ଥାଏ, ତାକୁ ମୁଁ କରିକି ଦିଏ।
Bumper touch up ହେଇଛି।
ବାକି ଓଭରାଲି ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଅଛି। ନା ବ୍ୟାଟେରୀରେ କିଛି ଖର୍ଚ୍ଚ କରିବେ, ନା ଇଣ୍ଟେରିୟର, ନା ଇଞ୍ଜିନରେ, ନା ବଡ଼ିରେ, କୋଉଥିରେ ଟଙ୍କାଟା ଖର୍ଚ୍ଚ ନାହିଁ କେବଳ, ନା ଟାୟାରରେ। ଟଙ୍କାଟା ନେବେ, ଖର୍ଚ୍ଚ କରିବେ, ନେବେ, ତେଲ ପକେଇବେ, ଚଲେଇବେ କେବଳ।
ଏଠି ସୁଇଫ୍ଟ ଦେଖିଦେଲେ, ତା ପାଖରେ ଆପଣ 1000 ସିସିରେ ଉଚ୍ଚା ଗାଡ଼ି ଦରକାର, ରେଡ୍ କଲର୍ ୱାଗନର ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, OD 02 AE 7580। ଏଇଟା ଭାଇ କ'ଣ 16ର ଅଛି?
ଏଇଟା ଅଛି 16ର। ଯେମିତିକି କାର୍ ବଜାରରେ ସବୁବେଳେ ଅପସନ୍ ସବୁ ଗାଡ଼ିରେ ଥାଏ, ତ ଇଏ ବି ଅପସନ୍ ଅଛି। ଆପଣଙ୍କୁ ରେଡ୍ କଲର୍ ଗାଡ଼ି ଦରକାର, ଦୁଇ ପ୍ରକାର ଗାଡ଼ି ଦେବେ, ଗୋଟେ ହେଉଛି ମାନୁଆଲ, ଗୋଟେ ହେଉଛି ଅଟୋମେଟିକ୍।
ଏଥିରେ ଗିୟର ପକାଇବାକୁ ପଡ଼ିବ ନା ପଡ଼ିବ ନାହିଁ?
ଏଇଟା ହେଉଛି ଗିୟର ପକେଇବାକୁ ପଡ଼ିବ। ଏଇଟା ମାନୁଆଲ, ସେଇଟା ଅଟୋମେଟିକ୍।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ଆରାଉଣ୍ଡ ଗୋଟେ ଅଛି, ଏଇଟା ଅଛି 19,000 ରନିଂ ହେଇଛି, 19-20 ହଜାର ରନିଂ ହେଇଛି ଟୋଟାଲ।
ସତରେ ଚାଲିଛି?
ସତରେ 19 20।
ନହେଲେ ଲୋକ ଶୋଧିବେ direct।
Direct ଆପଣ ଆସିକି ନିଜେ ଦେଖିବେ, ହିଷ୍ଟ୍ରି ନେଇକି ଦେଖିଦେବେ କିଛି।
ସର୍ଭିସ ହିଷ୍ଟ୍ରି ଦେଖନ୍ତୁ। ଆଉ ଗୋଟେ କଥା, ନମ୍ବର ଖୋଲା ଅଛି, ସର୍ଭିସ ହିଷ୍ଟ୍ରି ବି ଚେକ୍ କରିବେ। ଶୋଧିବା ପୂର୍ବରୁ ସର୍ଭିସ ହିଷ୍ଟ୍ରି ଚେକ୍ କରି କୁହନ୍ତୁ।
କରିକି ଦେଖିବେ। Check କରିକି ଦେଖନ୍ତୁ, ହଁ।
ତାପରେ ଆପଣ କହିବେ।
ଏଇଟା 19-20 ହଜାର ରନିଂ ହେଇଛି, ସିଏ ସେଇ 40 ଭଳିଆ ରନିଂ ହେଇଛି, 40-45।
ଆଉ ଗାଡ଼ି ସେ ଭାଇ ମେଣ୍ଟେନ୍ କରି ରଖିଥିଲେ?
ପୁରା ମେଣ୍ଟେନ୍ କରି ଗାଡ଼ି ଅଛି। ନର୍ମାଲ ଗାଡ଼ି ନେବେ, ତେଲ ପକେଇବେ, ଚଲେଇବେ। ସେମିତି ନର୍ମାଲ ଗାଡ଼ି ଗଲା ପରେ ଟିକେ ତ ସ୍କ୍ରାଚ୍ ତ ରହିବ।
1000 ସିସି କେତେ, 18-20 ଆସିବ?
1000 ସିସି 18, ପେପର କହୁଛି 21, କିନ୍ତୁ ଆସିବନି, 18 ଭଳିଆ ଧରନ୍ତୁ। ଏଇଟା ମାନୁଆଲରେ 18 ଆସିବ, ଅଟୋମେଟିକରେ 16-17।
ଗ୍ରିଲଟା ଭାଇ ଫାଟି ଯାଇଛି, ଲଗେଇଦେବି ନା କ'ଣ ଅଛି?
ତାପରେ କ୍ରୋମ୍ ଫ୍ରୋମ୍ ଲଗେଇବା, ଇଏ କରିକି ରେଡ଼ି କଣ୍ଡିସନ୍ କରିକି ଦେବା, କିଛି ଅସୁବିଧା ନାହିଁ।
16 ରେଟ୍ କେତେ ଅଛି?
16ର 3,80,000।
ଲାଷ୍ଟ କେତେ ହବ?
3,80,000 ଅଛି। ଏଇଟା ଲାଷ୍ଟ ପ୍ରାଇସ୍ ଆପଣଙ୍କୁ 3,60,000 ଦେଇଦେବି।
60,000? ଆଉ ଟିକେ କାଟ।
19-20 ହଜାର ଗାଡ଼ି ଚାଲିଛି ଗାଡ଼ି।
16ର ଭାଇ ଗାଡ଼ି?
ପୁରା ନୂଆ ଭଳିଆ ଅଛି ଗାଡ଼ି।
ତ ଆପଣ ଜାଣିଥିବେ, 17-18 ହେଲେ ଅଲଗା କଥା, 16 ଟିକେ ଆଉ ଟିକେ କାଟୁନାହାନ୍ତି।
50, 3.50 ଫାଇନାଲ ପ୍ରାଇସ୍।
3.50?
3.50।
40 କରିଦିଅନ୍ତୁ।
ନାଇଁ, 3.50 ଫିକ୍ସ।
45?
3.50 fix price.
45 କରିଦିଅନ୍ତୁ ଫାଇନାଲ।
Fix price.
45।
45। କ୍ୟାସ୍ରେ ନେଲେ 3.45।
ଆଉ ଏଥିରେ ନେଲେ ଫାଇନାନ୍ସରେ?
55।
55। ଲୋକ କହିବେ ଆମେ ଇଣ୍ଟରେଷ୍ଟ ରେଟ୍ ଦେବୁ, ପୁଣି 10,000 ଅଧିକ ଦେବୁ, କେତେ ଦେବୁ?
8 ଦିନ ମୁଁ ଗାଡ଼ି ରଖିବି, ତା ଭିତରେ ପୁଣି ଲୋକ ଯେତିକି ଆସିଥିବେ ସମସ୍ତଙ୍କୁ ଫେରେଇବି।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଯେଉଁ ଜିନିଷଟା କହିଲି, ଅନଲାଇନ୍ ବୁକିଂ କରିବା ପାଇଁ ଗାଡ଼ି ଚଲେଇ ସାରିଲା ପରେ ଆପଣଙ୍କୁ ଯଦି ଭଲ ଲାଗୁଛି, ସେଇଟା ବେଶୀ ଭଲ ରହିବ। ଫିଜିକାଲି ଆସିକି ଚଲେଇ ସାରିଲା ପରେ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାହାର ହେଇ ଅଛନ୍ତି, ମେକାନିକ୍ ନେଇକି ଆସନ୍ତୁ କି ଗାଡ଼ି ଉପରେ ଯିଏ ଭଲସେ ଜାଣିଛନ୍ତି, ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ କହିଦେଲେ କହିଦେବେ ଆର ଦେହ କେମିତି ଅଛି, ସେମିତିଆ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଅଳ୍ପ ସମୟ ଭିତରେ ଗାଡ଼ି ସିଲେକ୍ଟ କରିବି ନେଇକି ଯାଇପାରିବେ। ରେଡ୍ କଲର୍ ଅଛି, ଏଇଟା ଭାଇ ଅଲରେଡ଼ି କହିଦେଇଛନ୍ତି, ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ଗାଡ଼ିଟା ଏଇଟା କୋଉ ଇୟର ଅଛି?
ମାନୁଆଲ, ଏଇଟା ଅଟୋମେଟିକ୍। ସେମ୍ ଇୟର, ସେମ୍ ମଡେଲ, ଖାଲି ଏଇଟା ମାନୁଆଲ, ଏଇଟା ଅଟୋମେଟିକ୍।
ଭିଏକ୍ସ?
ଭିଏକ୍ସ ମଡେଲ। ଗାଡ଼ି ଲାଇଟ୍ ଫାଇଟ୍ ଦେଖି ଭାବୁଥିବେ ପଲିସ୍ ହେଇନି, ଗାଡ଼ି ପଲିସ୍ ହେଇନି, ଗାଡ଼ି କେବଳ ଆସିକି ଥୁଆ ହେଇଛି। ପଲିସ୍ କରିକି କ୍ରୋମ୍ ଫ୍ରୋମ୍ ଲଗେଇକି ଦେବି ଏଥିରେ।
Transmission ଭାଇ କେମିତି ଅଛି? Automatic transmission?
Automatic ଭଲ ଅଛି ପୁରା।
ଏମିତି ଭଲ?
ପୁରା ଭଲ ଅଛି।
ଭଲସେ ସିଫ୍ଟ ହେଉଛି?
ଆରାମସେ। ଏଇଟା 16 ଅକ୍ଟୋବର ଗାଡ଼ି ପାଇବେ।
16 ଅକ୍ଟୋବର। ଆଉ ଫାର୍ଷ୍ଟ ଓନର ଥିଲା?
ଫାଷ୍ଟ ଓନର, ଦୁଇଟା ଯାକ ଫାଷ୍ଟ ଓନର ପାଇବେ, ଦୁଇଟା ଯାକ ଭିଏକ୍ସଆଇ ମଡେଲ ପାଇବେ।
ମାଇଲେଜ 16-17?
ମାଇଲେଜ ଆରାମସେ 17 ଆସିବ।
17।
ଆଜ୍ଞା।
ଇନ୍ସୁରାନ୍ସ?
ସବୁ ଓକେ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେଇ ଲକ୍ଷେ 20-30 ଯାହା ଦେବେ।
ଅଟୋମେଟିକ୍ ଗୋଟେ ରେଟ୍ ଅଛି, କେତେ ଅଛି?
ଅଟୋମେଟିକ୍ ଅଛି, ସେମ୍ ପ୍ରାଇସ୍ 3.80 ଅଛି।
3.80। ଏଇଟା ବି ସେମ୍ ହବ?
ସେମ୍ ହବ।
ସେମ୍ ହବ।
3.50 ଫାଇନାଲ୍ ପ୍ରାଇସ୍ ଆର।
3.50।
3.50। ଆପଣ ନୂଆ ଗାଡ଼ି କିଣିଲେ କିନ୍ତୁ ଅଟୋମେଟିକ୍ରେ ଆପଣଙ୍କୁ ଲକ୍ଷେ ଟଙ୍କା ଏକ୍ସଟ୍ରା ପଡ଼ିବ।
ଡିପି ଭାଇ କେତେ ଲାଗିବ?
ସେଇ ଲକ୍ଷେ 20, ଲକ୍ଷେ 30 ଭଳିଆ ଦେଇଦେଲେ ବାକି ହେଇଯିବ ଆପଣଙ୍କୁ।
ଆଉ ଗାଡ଼ି ଆସି ଦେଖନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଓନରସିପ୍ ଚେଞ୍ଜ କରିବା ପାଇଁ ଯେମିତି ଆପଣଙ୍କର ମାନେ ବ୍ୟଗ୍ରତା ବଢ଼ୁଛି, ସେମିତି ଇନ୍ସୁରାନ୍ସ ଓନରସିପ୍ ଚେଞ୍ଜ କରିବା ପାଇଁ ବି ସେଇ ଜିନିଷଟା ମନେ ରଖନ୍ତୁ। ଆଉ ଇନ୍ସୁରାନ୍ସ ଓନରସିପ୍ଟା ଭାଇ ଚେଞ୍ଜ ନ କଲେ କ'ଣ ହେବ ଟିକେ କହିଦିଅନ୍ତୁ।
ଇନ୍ସୁରାନ୍ସ ଓନରସିପ୍ ଚେଞ୍ଜ ନ କଲେ ଇନ୍ସୁରାନ୍ସ କ୍ଲେମ୍ ଆପଣ କରିପାରିବେନି।
କ୍ଲେମ୍ କରିପାରିବେ?
Claim।
ତେଣୁ ସେ 40,000 ଟଙ୍କିଆ ଥାଉ କି ଜିରୋ ଡେପ୍ ଥାଉ କି ଯାହା ଥାଉ।
ଇନ୍ସୁରାନ୍ସ ଆପଣ ଓନରସିପ୍ ଚେଞ୍ଜ ମୁଁ କରିକି ଦେଇଦେଉଛି। ତାପରେ ଯେକୌଣସି ଇନ୍ସୁରାନ୍ସ ଅଛି, ସେଇ ଇନ୍ସୁରାନ୍ସକୁ ଗାଡ଼ି, ଗାଡ଼ିର ପେପର, ଆପଣଙ୍କର ଆଧାର କାର୍ଡ଼ ନେଇକି ଗଲେ ଆପଣଙ୍କର ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ ହେଇଯିବ। ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ 60 ରୁପିଜ୍ ଟାଇମ୍।
ଦେଖନ୍ତୁ, ଆଉ ଗୋଟେ କଥା, ଗାଡ଼ି ଡ୍ରାଇଭିଂ ଶିଖିଛନ୍ତି କିନ୍ତୁ ଗାଡ଼ି ଆପଣଙ୍କ ପାଖେ ନାହିଁ, ଫାର୍ଷ୍ଟ ଟାଇମ୍ କିଣିବାକୁ ଆସୁଛନ୍ତି, କ'ଣ କ'ଣ ଆପଣ ନିଜକୁ କ'ଣ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଟିକେ ରିସର୍ଚ୍ଚ କରନ୍ତୁ। ଗାଡ଼ି ବିଷୟରେ ହଉ କି ପେପର କାମ ହଉ, କେଉଁ କେଉଁ ଜିନିଷ ଆପଣଙ୍କୁ ନିଜକୁ କରିବାକୁ ପଡ଼ିବ, କେତେ କିଲୋମିଟର ଗାଡ଼ି ସର୍ଭିସିଂ ହେବ, କ'ଣ ଚେଞ୍ଜ ହେବ, କୁଲାଣ୍ଟ କେମିତି କ'ଣ ଚେଞ୍ଜ ହେବ, କେଉଁଠି ଚେଞ୍ଜ ହେବ, ସବୁ ଜିନିଷ ବୁଝି ଦିଅନ୍ତୁ, ବଢ଼ିଆ ରହିବ ଆପଣମାନଙ୍କ ପାଇଁ, ପଛରେ ଟେନସନ୍ ଆସିବ ନା। ସେ ଭାଇଜିନ୍ କହୁଥିଲେ ଆଉ ଗୋଟେ ହ୍ୱାଇଟ୍ କଲର୍ ଏକ୍ସେଣ୍ଟ ଅଛି, କିନ୍ତୁ ବୁକିଂ ହେବା ଉପରେ ଅଛି ନା କ'ଣ ହାଲତ ଅଛି ବର୍ତ୍ତମାନ?
ଆକ୍ଚୁଆଲି ବୁକିଂ ହେଇଛି, କିନ୍ତୁ ଗାଡ଼ି ଯାଇନି ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଗାଡ଼ି ଅଛି। ଏଇଟା ଅଛି 2019ର ଗାଡ଼ି ଅଛି, ଏକ୍ସେଣ୍ଟ ହ୍ୱାଇଟ୍ କଲର୍ର ଏସ୍ ମଡ଼େଲର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ପାଇବେ, ପେଟ୍ରୋଲ ଭର୍ସନ୍।
ପେଟ୍ରୋଲ। ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ସେଇ 18 ଭଳିଆ ଆସିବ, 18-20 ଭିତରେ।
ରନିଂ କେତେ ହେଇଥିଲା?
ରନିଂ ହେଇଛି 60,000 ଭଳିଆ ରନିଂ ହେଇଛି।
19?
ହଁ, 19।
ଭଲ ଅଛି ଗାଡ଼ି?
ଗାଡ଼ି ପୁରା ଭଲ ଅଛି।
ଭଲ ଅଛି କି ନାହିଁ କୋଶ୍ଚିନ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ନିଶ୍ଚିତ ଆସିକି ଦେଖିବାକୁ ପଡ଼ିବ।
ଆସିକି ସାଇଡ଼୍ରେ ବସେଇକି ଚଲାନ୍ତୁ, ଯାହା ଯାହା ବାହାରିବ ଟିକିନିଖି କରି କହିବେ, କିଛି ଅସୁବିଧା ନାହିଁ।
କହିବେ,
କେତେ ଟଙ୍କାରେ ଦେବେ 19 ଗାଡ଼ିଟା?
19 ଗାଡ଼ି 5 ଲକ୍ଷ ଅଛି।
5 ଲକ୍ଷ, ତାପରେ ନେଗୋସିଏସନ୍?
Negotiation।
Funding କେତେ ହେବ?
ଫଣ୍ଡିଂ ଆପଣଙ୍କର ହେଇଯିବ ସେଇ 2 ଖଣ୍ଡେ ଦେଇଦେବେ, ଦେଢ଼ରୁ 2।
ଫାଇନାଲ୍ କଲେ ଭାଇ କେତେ କଟିବେ?
ଏଇଟା ଫାଇନାଲ୍ ପ୍ରାଇସ୍ କଲେ ଆପଣଙ୍କୁ last full and final price ଆସିବ ଆପଣଙ୍କୁ 4,50,000 ଲାଷ୍ଟ ପ୍ରାଇସ୍।
ଆଉ ହବ?
ନାଇଁ, ଆଉ ତାପରେ କିଛି ହେବନି।
ସେଟା ଫାଇନାଲ୍ 4.50। ଫଣ୍ଡିଂ କେତେ ହେବ ଭାଇ?
ଆରାମସେ ଆପଣଙ୍କର ଦେଢ଼ରୁ 2 ଦେଇଦେବେ, ବାକି ଆଉ ଫାଷ୍ଟ ଓନର, 19ର ଗାଡ଼ି, ହ୍ୱାଇଟ୍ କଲର୍।
First owner ଥିଲା ନାଇଁ? ଦେଢ଼ରୁ 2 ଲକ୍ଷେ ଦେଲେ ହବ ନାଇଁ?
ନାଇଁ, ଆକ୍ଚୁଆଲି ଏକ୍ସେଣ୍ଟ ଗାଡ଼ିରେ ଟିକେ ମାନେ ଭ୍ୟାଲୁଏସନ୍ କମ୍ ରହୁଛି, ତ ସେଇ ଅନୁସାରେ ହଁ, ଫଣ୍ଡିଂ ଟିକେ କମ୍ ରହିବ।
Funding କମ୍ ରହିବ ନାଇଁ? ଗାଡ଼ି ଆସିକି ଦେଖନ୍ତୁ, ତାପରେ ଚଲେ। ତା ପାଖରେ ଅଛି ଆମର ଚକୋଲେଟ୍ କଲର୍ରେ ଜେନ୍ ଏଷ୍ଟିଲୋ ମାରୁତି ସୁଜୁକିର। ଏଇଟା କେବେ ଗାଡ଼ି ଥିଲା ଭାଇ?
ଏଇଟା ଅଛି ଜେନ୍ ଏଷ୍ଟିଲୋ, 2007ର ଗାଡ଼ି ଅଛି। ଆର୍ ଆର୍ ଫିଟନେସ୍ ଅଲରେଡ଼ି ହେଇଯାଇଛି। 2028 ପର୍ଯ୍ୟନ୍ତ ଆର୍ ଆର୍ ଫିଟନେସ୍ ସହିତ, ଟାୟାର ନ୍ୟୁ, ଗାଡ଼ି ରେଡ଼ି କଣ୍ଡିସନରେ ଅଛି ପୁରା। ନେବେ, ତେଲ ପକେଇବେ, ଚଲେଇବେ। ଏଷ୍ଟିଲୋ ଭିଏକ୍ସଆଇ ମଡ଼େଲ୍ ଅଛି।
ମାଲିକ ସିରିଏଲ୍ କେତେ?
ଚାରିଟା power window, power steering, central locking ସବୁ ଅଛି।
ମାଲିକ ସିରିଏଲ୍ 1 ନା 2?
ମାନେ ମାଲିକ ସିରିଏଲ୍ 2।
2।
2।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆପଣଙ୍କୁ 70,000 ଭଳିଆ ରନିଂ।
ଭିଏକ୍ସଆଇ ଅଛି?
ଭିଏକ୍ସଆଇ ମଡ଼େଲ୍ ଅଛି, ଚାରିଟା power window, power steering, power mirror ସହିତ।
ମାଇଲେଜ କେତେ ଆସିବ?
ଏବେ ଆପଣଙ୍କୁ ସେଇ 16-17 ଧରନ୍ତୁ।
ଏସି ଭଲ ଅଛି?
ପୁରା ଭଲ ଅଛି, ଗାଡ଼ି ପୁରା ଭଲ ଅଛି।
ଆର୍ ଆର୍
ନା ଟାୟାରରେ, ନା ଇଞ୍ଜିନରେ, ନା ବଡ଼ିରେ, ନା ପେପରରେ ବି କିଛି କରିବାର ନାହିଁ।
ରେଟ୍ କେତେ ଅଛି?
ରେଟ୍ ଅଛି ଆମର 1,50,000 ଥିଲା, ଫିକ୍ସ ପ୍ରାଇସ୍ ଗୋଟେ କରିଦେବା ଆଉ।
କେତେ ହବ?
କେତେ କରିଦେବା କୁହନ୍ତୁ?
ଗୋଟାଏ କରିଦିଅନ୍ତୁ।
ନା, ଗୋଟାଏରେ କ'ଣ ହବ ସାର୍?
ଗୋଟେ 7।
VXI ବା?
ଗୋଟେ 7।
ନାଇଁ।
ଗୋଟେ 10, ଲାଷ୍ଟ ଲାଷ୍ଟ ଗୋଟେ 10।
ଗୋଟେ 20 ଲାଷ୍ଟ।
ଗୋଟେ 15।
ଗୋଟେ 15 ଫିକ୍ସ।
ଭାଇ ଜାଣି ଶୁଣି 20 କହିଲେ, ଜାଣିଛି ବା।
ଜାଣିଛନ୍ତି ପ୍ରାଇସ୍ କହିଲେ।
1,15,000 ଅଛି, ଆର୍ ଆର୍ ହେଇଯାଇଛି, 5 ବର୍ଷ ଚଲେଇବେ।
ଆରାମସେ ଖୁସିରେ।
ଯଦି ଗାଡ଼ି ଫିଟନେସ୍ ପୁରା ଫିଟ୍ କରି ରଖିଥିବେ, ତାହେଲେ ଆହୁରି 5 ବର୍ଷ ଚଲେଇ ଗାଡ଼ି ଆସିକି ଚଲାନ୍ତୁ।
ଚଲେଇ ପାରିବେ।
ତା ପାଖରେ ଅଛି ସେଭରଲେଟ୍ର ସେଲ୍ ଅଛି, ହ୍ୱାଇଟ୍ କଲର୍ ଅଛି ଆଉ ମୋଷ୍ଟ ଡିମାଣ୍ଡିଂ ଆ ଦେହରେ ଜାଣିଥିବେ ଡିଜେଲରେ ଅଛି।
ଡିଜେଲ।
ଗାଡ଼ିଟା ଏଲ୍ଟି ନା ଏଲ୍ଏସ୍ ଅଛି?
ଏଲ୍ଏସ୍ ମଡ଼େଲ୍ ଅଛି।
କେବେକାର ଥିଲା?
ଏଇଟା ଅଛି 2017ର ଗାଡ଼ି ଅଛି।
17ର?
2017 ଗାଡ଼ି ଅଛି, ଚେଭରଲେଟ୍ ସେଲ୍, ନର୍ମାଲ ଡେଣ୍ଟିଂ ପେଣ୍ଟିଂ ଅଛି, ସେଗୁଡ଼ା ସବୁ କରିଦେବା। ଗାଡ଼ି ରେଡ଼ି କଣ୍ଡିସନରେ କରିକି ଦେବି। 2017ର ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ଆରାଉଣ୍ଡ 70 ଭଳିଆ ରନିଂ ହେଇଛି।
Single owner?
Single owner.
Genuine ଭାଇ ସେତିକି ଚାଲିଛି। ଇଞ୍ଜିନ୍ ହାଲତ କେମିତି ଅଛି?
ପୁରା ଭଲ ଅଛି। ଚଲେଇକି ଦେଖିବେ, ନିଜକୁ ସାଟିସ୍ଫାଏ ଲାଗିଲେ ନେବେ, ନହେଲେ କିଛି ନାହିଁ ଏବେ।
ସ୍ପେୟାର ପାର୍ଟସ୍ କିଛି ଲାଗିବାର ନାହିଁ ତ? ଜିନିଷ ମିଳୁଛି ଆର?
ଆର ସବୁ ମିଳୁଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ 22 ଭଳିଆ ଆସିବ।
22। 17 ରେଟ୍ କେତେ ଅଛି?
17ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 2,99,000 ଅଛି।
2.99।
2.99, 2017ର ଫାଷ୍ଟ ଓନର ଗାଡ଼ି ଅଛି।
17ର ସେଲ୍ ବି ଏତେ ଆସିନି ନା, ବହୁତ କମ୍ ଆଇଛି। ସବୁ 13, 14 ଏମିତି।
କମ୍ ଆଇଛି। 13, 14ର ପ୍ରାୟ ଆସେ। 17ର କ'ଣ ଉଚ୍ଚା ମଡେଲର ଗାଡ଼ି।
ବଡି ଫଡି କୋଉଠି ଖାଇଛି ଭାଇ?
ନାଇଁ, ବଡି ରନିଂ।
ଭଲ ଅଛି।
ହଁ।
ଚାରି ଏ ଯୋଉ 2.50 ନା କେତେ?
2,99,000 ଅଛି।
99 ଅଛି। 2.50 ହବ?
ଲାଷ୍ଟ ପ୍ରାଇସ୍ 2.50।
ଆଉ ଫଣ୍ଡିଂ ହବନି, କ୍ୟାସ୍ ଦେଇକି ନେବେ।
କ୍ୟାସ୍ ଦେଇକି ନେବାକୁ ପଡ଼ିବ, ଫଣ୍ଡିଂ ହେବନି, କିନ୍ତୁ 2017ର ଗାଡ଼ି ପାଇବେ।
ଦେଖନ୍ତୁ, ଗାଡ଼ି କମ୍ପାନୀ ସିନା ପଳେଇଛି, କିନ୍ତୁ ଗାଡ଼ି ଆକ୍ଚୁଆଲି ଯେଉଁମାନେ କହିବା ସୋରୁମ୍ରେ ଡିଲର, ଏଠି ଆମର ଯେଉଁ କାର୍ ବଜାରରେ ଉଠେଇଛନ୍ତି, ରିଜିନ୍ କ'ଣ ଅଛି? ଆପଣ ହয়তো କମ୍ପାନୀ ତ ଗଲାଣି ଏତେ ବର୍ଷ, ଗାଡ଼ି ଉଠଉଛନ୍ତି, ଲୋକ କିଣୁଛନ୍ତି, ସେଥିପାଇଁ ଉଠା ହେଉଛି।
ଉଠା ହେଉଛି।
ଗାଡ଼ି ଭାଇ ଆକ୍ଚୁଆଲି ଭଲ ଲାଗେ ନା ନାଇଁ?
ନାଇଁ, ଭଲ ଗାଡ଼ି, ସେଡାନ ଗାଡ଼ି, ବହୁତ ଭଲ ଗାଡ଼ି ତାର ସେଟା।
ଗାଡ଼ି ଚଲେଇବା ପାଇଁ? ମଜବୁତ ବି ରହିବ।
ମଜବୁତ ଗାଡ଼ି।
ପୁଣି ଡିଜେଲ ଅଛି।
ଡିଜେଲ ଭର୍ସନ, ମାଇଲେଜ ବି ଜବରଦସ୍ତ ଆସିବ।
ପ୍ରାଇଭେଟରେ ବି ଅଛି ନାଇଁ କି?
ଆଉ ପ୍ରାଇଭେଟ।
ୟେଲୋ କଲର୍ ଅଲ୍ଟୋ ଦରକାର, ହଳଦିଆ ଅଲ୍ଟୋ। ଏଇଟା ଭାଇ ପେପରରେ ବି ହଳଦିଆ ଅଛି।
ହଁ, ଅଛି।
ଜଣ୍ଡିସ୍ ଫଣ୍ଡିସ୍ ହେଇନାହିଁ ତ?
କିଛି ନାହିଁ।
ଇଞ୍ଜିନକୁ ଜଣ୍ଡିସ୍ ଭଲ ଅଛି।
ପୁରା ରେଡି। ରେଡି କଣ୍ଡିସନରେ ଅଛି।
ଗାଡ଼ି କୋଉ ଇୟର ଥିଲା?
2005 ଡିସେମ୍ବରର, ଆର୍ ଆର୍ ଫିଟନେସ୍ ହେଇଯାଇଛି, ସେକେଣ୍ଡ ଓନରରେ ଗାଡ଼ି ଅଛି, ଅଲ୍ଟୋ LXI model ଅଛି।
LXI।
Power steering ପାଇବେ, ଟାୟାରଠୁ ନେଇକି ଗାଡ଼ି ପର୍ଯ୍ୟନ୍ତ ପୁରା ଭଲ ଗାଡ଼ି, ଟଚ୍ ଅପ୍ ହେଇଯାଇଛି ଗାଡ଼ିରେ।
ୱିଣ୍ଡୋଟା ମାନୁଆଲ ସବୁ?
ମାନୁଆଲ।
ଏସି ଚାଲୁଛି?
ସବୁ ପୁରା ଅପଡେଟ୍ କଣ୍ଡିସନରେ ଅଛି।
ଇଏ ରେଟ୍ କରିଦଉନାହାନ୍ତି ଗୋଟେ।
ଇଏ
ଫାଇନାଲ ରେଟ୍ ପୁରା ନାଇଁ ନା, ରେଟ୍ କହିବା ପୂର୍ବରୁ ପୁରା ଫାଇନାଲ ରେଟ୍।
କେତେ କୁହନ୍ତୁ?
କେତେ ଟଙ୍କା ଏଇଟା କହୁଛନ୍ତି?
ଆପଣ କହୁନାହାନ୍ତି, କେତେ ହେଲେ ଦେଇଦେବା?
7ର ନାଇଁ ନା 5ର?
5 ଡିସେମ୍ବରର, ଆର୍ ଆର୍ ଫିଟନେସ୍ ହେଇଯାଇଛି।
ସେ 70 ଖଣ୍ଡେ ହବ?
ଫିକ୍ସ ପ୍ରାଇସ୍ 70।
70,000।
70,000 ଟଙ୍କା ଲାଷ୍ଟ।
ଆର୍ ଆର୍ ହେଇଯାଇଛି।
ଆର୍ ଆର୍ ହେଇଯାଇଛି।
ଆସିକି ଦେଖନ୍ତୁ, କଟକ ଗାଡ଼ି, 2449।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ।
ଆଉ ଆପଣ ଗୋଟେ କଥା ହେଉଛି, ଚଲେଇ ସାରିଲା ପରେ ଆପଣଙ୍କୁ ବେଶୀ ଫାଇଦା ରହିବ।
ଏଇଟା ଭିଡ଼ିଓରେ ଫିକ୍ସ ପ୍ରାଇସ୍ ହେଇଛି, ତା ଉପରେ ଆଉ କିଛି ନେଗୋସିଏସନ୍ କରନ୍ତୁନି। ଯେଉଁଟା ଭିଡ଼ିଓରେ ଫିକ୍ସ ପ୍ରାଇସ୍ ନ ହେଇଛି, ତା ଉପରେ ନେଗୋସିଏସନ୍ କରିକି ନେଇପାରିବେ। ଆଉ ଆରଟିଓ, ଇନ୍ସୁରାନ୍ସ ଏଗୁଡ଼ା ସବୁ ମୋ ଦାୟିତ୍ୱ, ମୁଁ କରିକି ଦେବି ଆପଣଙ୍କୁ।
ଇନ୍ସୁରାନ୍ସଟା ବି ଡିପେଣ୍ଡ କରୁଛି, କେତେବେଳେ ଫାର୍ଷ୍ଟ ପାର୍ଟି ହେଉଛି, ଥାର୍ଡ଼ ପାର୍ଟି ହେଉଛି, ଗାଡ଼ି ଟୁ ଗାଡ଼ି ଡିପେଣ୍ଡ କରୁଛି।
କେତେବେଳେ third party ହେଉଛି।
ଇଣ୍ଡିଗୋ ECS ଦରକାର ଅଛି, ଟାଟାର 11ର ଗାଡ଼ି ଅଛି।
11ର।
ଓନର କେତେ ଅଛି?
Second owner.
Second owner, Cuttack ଗାଡ଼ି ଅଛି।
ହ୍ୱାଇଟ୍ କଲର୍ ଗାଡ଼ି ଅଛି, ସ୍କ୍ରାଚ୍ ଯାହା ଥିଲା ତାକୁ ଟଚ୍ ଅପ୍ ଫଚଅପ୍ କରାହେଇଯାଇଛି। 2011ର ଗାଡ଼ି, ସେକେଣ୍ଡ ଓନରରେ ପାଇବେ, ଇଣ୍ଡିଗୋ ECS LS model.
Running କେତେ ହେଇଥିଲା ଭାଇ?
ରନିଂ ହେଇଛି ଆରାଉଣ୍ଡ ଲକ୍ଷେ।
ଲକ୍ଷେ। ମାଇଲେଜ କେତେ ଏବେ ଆଉଛି?
ମାଇଲେଜ ଆପଣଙ୍କର ଆସିଯିବ 22-23 ତ ମାଇଲେଜ ଆର ମିନିମମ୍।
ଇଏ ଭାଇ ରେଟ୍ କେତେ ଅଛି?
ଇଏ ଆପଣଙ୍କର ରେଟ୍ ଅଛି ଆମର 1,25,000।
କେତେ ଦେବେ?
ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା। କେତେରେ କରିଦେବା କୁହନ୍ତୁ?
80-90 ଭିତରେ ହବ?
କେତେ କହୁନାହାନ୍ତି?
82।
କେତେ?
82।
ନାଇଁ।
85?
ନାଇଁ।
90?
90।
90।
90,000 ଫିକ୍ସ।
ଅକ୍ସନ୍ ଚାଲିଛି, ଲୋକ କହିବେ ଅକ୍ସନ୍ ଚାଲିଛି।
90,000 ଟଙ୍କା ଫିକ୍ସ ପ୍ରାଇସ୍। ଇଣ୍ଡିଗୋ ଗାଡ଼ି, ସେଡାନ୍ ମଡ଼େଲରେ ଆପଣ ଡୁଆଲ୍ ପର୍ପଜରେ ୟୁଜ୍ କରିପାରିବେ। ଗାଡ଼ି ଆପଣଙ୍କର ସ୍କ୍ରାଚ୍ ମ୍ୟାଚ୍ କିଛି ନାହିଁ, ଡେଣ୍ଟିଂ ଫେଣ୍ଟିଂ କରିକି ରଖାହେଇଛି। ହେଇଛି, କିନ୍ତୁ ଆମେ କରିକି ରଖିଛୁ ଯେଉଁଟା ଯେତିକି ଦରକାର।
ଟୋଟାଲ ବଡି ଭାଇ?
କରାହେଇଛି।
ରିପେଣ୍ଡ ହେଇଛି? ହଁ।
ରିପେଣ୍ଡ ନ କଲେ ଆପଣଙ୍କର ଇଣ୍ଡିଗୋ ଗାଡ଼ି ଆପଣ ଦେଖିପାରିବେ।
ଗାଡ଼ି ବଡି କୋଉଠି ଖାଇଛି?
ବଡି ରନିଂ ସେମିତି କିଛି ନାହିଁ, ନର୍ମାଲ ତ ରହିବ ତାର।
90,000।
90,000 ଟଙ୍କାରେ ଗାଡ଼ି, ଫୋର୍ ହ୍ୱିଲର, ତା ବି ଡୁଆଲ୍ ପର୍ପଜରେ।
ଡିଜେଲ?
ଡିଜେଲ।
ଆଉ ଆପଣଙ୍କର କହିବା ଏଇଟା କ୍ୟାସ୍ ନେଲେ ଭାଇ କେତେ ସମୟ ଛାଡ଼ିଦେବେ?
ଅଧଘଣ୍ଟେ, ଘଣ୍ଟେ।
ଅଧଘଣ୍ଟା ଘଣ୍ଟା ହେଇଯିବ। ତା ପାଖରେ ଅଛି ଆମର ସ୍କୋଡା ରାପିଡ଼ ଅଛି, ଡୁଆଲ ଟୋନ୍ ଅଛି।
ଡୁଆଲ ଟୋନ୍ରେ ଅଛି, ବ୍ଲାକ୍ ଆଲୟ ହ୍ୱିଲ୍ ବି ଭିତରେ ପାଇଯିବେ। ଡୁଆଲ ଟୋନ୍ରେ ଆପଣଙ୍କର ଟପ୍ ବି ବ୍ଲାକ୍ ପାଇବେ। ଆପଣଙ୍କର ସ୍କୋଡା ରାପିଡ଼ ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି, 2013ର ଫାଷ୍ଟ, 2013ର ଆପଣଙ୍କର ଥାର୍ଡ଼ ଓନର ଗାଡ଼ି ପାଇବେ।
ଥାର୍ଡ଼।
ଓଡି ନମ୍ବର ଗାଡ଼ି।
ଫାଇନାନ୍ସ ହବ?
ନା, ହେବନି।
ହବ ନା। ଚାଲିଥିଲା କେତେ?
ରେଟ୍ ଅଛି, ରନିଂ ହେଇଛି ସେ ଆରାଉଣ୍ଡ ସେ 60ରୁ 70 ହଜାର ରନିଂ ହେଇଛି।
ଇଞ୍ଜିନ୍ କେମିତି ଅଛି?
ଇଞ୍ଜିନ୍ ଭଲ ଅଛି, କେବଳ ଇଞ୍ଜେକ୍ଟର ୱାଶ୍ ଅଛି, ମୁଁ କହିଦେଉଛି।
ଇଞ୍ଜେକ୍ଟର।
ଇଞ୍ଜେକ୍ଟର ୱାଶ୍ କରିବାକୁ ପଡ଼ିବ।
ଏଇଟା ଆପଣ କରିକି ଦେବେ ନା ସେ ନେଇ କରିବ?
ନାଇଁ, ଆମେ କଲେ ସେ ଅନୁସାରେ ରେଟ୍ ନେବି, ସେ କଲେ ସେ ଅନୁସାରେ ରେଟ୍ ବି ଦେବି।
ଦେଲେ?
ୱାଶ୍ କରିକି ଦେଲେ ଗୋଟିଏ ରେଟ୍ କହିବି, କେତେ ଆପଣ କୁହନ୍ତୁ।
ୱାଶ୍ କରିକି ଦେଲେ 2.30, 35 କରିଦେବେ।
2.20 ଫିକ୍ସ ପ୍ରାଇସ୍।
20।
2.20 କରିକି ଦେବି।
କରିକି ଦେବେ। ସାଣ୍ଟ୍ରୋ ଦରକାର?
ସାଣ୍ଟ୍ରୋ ଦରକାର।
କେବେକାର ଅଛି?
2009ର ଗାଡ଼ି ଅଛି।
ନଅର।
9ର।
ଆର ଆର ହବ?
ଆର୍ ଆର୍ ହେଇନି, ହବ।
ଦରକାର ପଡ଼ିବ ଆଗକୁ।
ଆଗକୁ ଦରକାର ପଡ଼ିବ, ଏବେ ତ ନାହିଁ।
ଜିଙ୍ଗ ନା କ'ଣ ଅଛି?
ଜିଙ୍ଗ ମଡ଼େଲ, ସାଣ୍ଟ୍ରୋ ଜିଙ୍ଗ ଅଛି, ଏକ୍ସେଲ୍ ମଡ଼େଲ ଅଛି, 2009ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ ପୁରା ଭଲ ଅଛି। ନର୍ମାଲ କାଲି ଷ୍ଟକ୍ ରିସିଭ୍ ହେଇଛି, ପଲିସ୍ ହେଇନି, ପଲିସ୍ କରିକି ଦିଆଯିବ।
ସେକେଣ୍ଡ ଓନର ଭାଇ କେତେ ଚଲେଇଥିଲା?
ରନିଂ ହେଇଛି ଆରାଉଣ୍ଡ ସେଇ 70 ଭଳିଆ।
ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କୁ ସାଣ୍ଟ୍ରୋରେ କେତେ, ସେଇ 16 ଭଳିଆ ଆସିବ ପେଟ୍ରୋଲ। ଆଉ ଟାୟାର ତ ଦେଖୁଛନ୍ତି, ପୁରା ଆଜ ଗୁଡ଼ା ଯେ ନ୍ୟୁ ଅଛି ଆଗ ଟାୟାର।
ରେଟ୍ କେତେ ଅଛି ଭାଇ?
ତ ରେଟ୍ ଅଛି 1,25,000 ଓନ୍ଲି।
1,25,000।
ହଁ, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେଇଦେବା।
70 ହବ ଆଉ?
ଲକ୍ଷେ ଟଙ୍କା ଫିକ୍ସ ପ୍ରାଇସ୍।
ଲକ୍ଷେ ଟଙ୍କା ଭାଇ, ଆଉ ଗୋଟେ କମେଇବାକୁ ପଡ଼ିବ ଯାହା ହେଲେ।
ଲକ୍ଷେ ଟଙ୍କା ଫିକ୍ସ ପ୍ରାଇସ୍।
ସାଣ୍ଟ୍ରୋ ଗାଡ଼ି ବା ଇଏ।
କେତେ କରିବା ତାହେଲେ କହୁନାହାନ୍ତି?
ଟଙ୍କା 85-80 ଭିତରେ କରନ୍ତୁ।
90,000 ଟଙ୍କା ଫିକ୍ସ ପ୍ରାଇସ୍।
ଆଉ ଟିକେ କାଟିବେ?
ନାଇଁ, ଆଉ ହବନି।
ଲୋକ ଆଇଲେ ଆଉ ଟିକେ ଏଇ ଗାଡ଼ିରେ ଦେଖନ୍ତୁ, ଆଉ ଟିକେ କାଟି ପାରିବେ ଆପଣ ଚଲେଇ ସାରିଲା ପରେ।
90,000 ଭିତରେ ଆଉ ନାହିଁ।
ସାଣ୍ଟ୍ରୋ ଗାଡ଼ି ଅଛି ନଅର, ବର୍ଷ ଦେଢ଼ ବର୍ଷ ପରେ ଆର କେତେ 10-15 ହଜାର ଖର୍ଚ୍ଚ?
ଆରାମସେ, ହଁ, ସେ 12-13 ହଜାର।
ଚେନ୍ ଦରକାର ଅଛି ନା ଭାଇ, ପଳେଇଛି?
ଅଛି, ବୁକିଂ ଅଛି।
ବୁକିଂ ଅଛି?
ହଁ, ଅଛି, ବୁକିଂ ଅଛି। କାହିଁକି କହୁଛି, ଯେଉଁ ପ୍ରଥମରୁ କହୁଥିଲି ଗାଡ଼ି କମ୍ ରେଟ୍ରେ ଅଛି, 55,000 ଟଙ୍କାରେ ବୁକିଂ।
ମାନେ ଫାଇନାଲ ହେଇଛି 55?
55,000।
ଗାଡ଼ି କେବେ ଥିଲା?
2005ର, ଛଅର ଗାଡ଼ି ଅଛି।
ଛଅର।
ଆର୍ ଆର୍ ଫିଟନେସ୍ ହେଇକି ଅଛି, ଜେନ୍ର LX model.
AC ଅଛି ନା ଚାଲ?
ଏସି ବି ସବୁ ଅଛି, ହଁ।
ମାନୁଆଲ ୱିଣ୍ଡୋ ଅଛି?
ମାନୁଆଲ ୱିଣ୍ଡୋ।
ମ୍ୟୁଜିକ୍ ସିଷ୍ଟମ ଲାଗିଥିଲା?
ମାନୁଆଲ ୱିଣ୍ଡୋ, ଏଇଟା ଭିକ୍ସ ମଡେଲ ବା, ଆଗ ଦୁଇଟା ବି ପାୱାର ୱିଣ୍ଡୋ ଅଛି।
ଆଗ ଦୁଇଟା ଅଛି ନା?
ପାୱାର ୱିଣ୍ଡୋ।
ଛଅର ନା?
ଛଅର ଗାଡ଼ି।
ଆଉ 55,000 ଫାଇନାଲ?
ହଁ।
ଆଉ କିଛି ଖର୍ଚ୍ଚ ଅଛି ଭାଇ ଗାଡ଼ିରେ?
ନାଇଁ, ଗାଡ଼ିରେ ନର୍ମାଲ ଡେଣ୍ଟିଂ ଅଛି, ଯୋଉଟା ଅଛି ସେ ଆଜିକୁ ମାନେ ଆଜି ଟିଚରେ ହିଁ ଫାଇନାଲ ହେଇଯାଇଛି। 55,000 ଗାଡ଼ି ସେ ଖାଲି।
ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ କରୁଛନ୍ତି?
ହଁ, ଟେଷ୍ଟ ଡ୍ରାଇଭ୍ ଚଲେଇକି।
ସେଥିପାଇଁ କହୁଛି, ଆପଣ ଟେଷ୍ଟ ଡ୍ରାଇଭ୍ କରିଲା ପରେ ଫାଇନାଲ କରନ୍ତୁ, ବେଶୀ ଭଲ। ବୁକିଂ ହେଇଛି। ଆଉ ବାରମ୍ବାର ଭିଡ଼ିଓରେ ବି କହିଦେଉଛି, ଆସିଲା ଭିତରେ ଯଦି ଏ ଗାଡ଼ି ନଥିବ, ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ। ଭାଇ, ସେ ଗାଡ଼ିଟା ଅଛି ନା ନାହିଁ, ସେଇ ନମ୍ବର ଗାଡ଼ି କିମ୍ବା ସେଇ ଗାଡ଼ି ପର୍ଟିକୁଲାର ପଚାରି ଦିଅନ୍ତୁ, ସେ ବି କହିଦେବେ। ଟାଟା ନାନୋ ଦରକାର, LX model ଅଛି ନାଇଁ?
LX model, OD number ଅଛି, 2013ର ଗାଡ଼ି ଅଛି, 12 ଲାଷ୍ଟର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ପାଇବେ, LX model ରହିବ। ଆଗ ଦୁଇଟା ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ସହିତ ଆପଣଙ୍କର ଇଏ ବି ରହିବ, ଏସି ବି ରହିବ।
ଏସି ମଡେଲ ନାଇଁ?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆରାଉଣ୍ଡ 45ରୁ 50 ଭିତରେ।
ମାଇଲେଜ କେତେ, 21 ଖଣ୍ଡେ ଆସିବ?
ମାଇଲେଜ 21 ଭଳିଆ ଆସିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ସବୁ ଅଛି, ଇନ୍ସୁରାନ୍ସ, ଫିଟନେସ୍, ପେପର ସବୁ।
ଏଇଟା ତ ଭାଇ କ୍ୟାସ୍ରେ ଯିବ?
ହଁ, କ୍ୟାସ୍।
ରେଟ୍ କେତେ ଆସିବ ଫାଇନାଲ?
80,000 ଟଙ୍କା।
ଫାଇନାଲ ପୁରା? ଆଉ କଟିବ ନାହିଁ?
70,000 ଲାଷ୍ଟ।
ତାପରେ?
ସେତିକି, ଆଉ ନାହିଁ, ଆଉ ନାହିଁ, ସେତିକି।
70,000। ଆଉ ଗୋଟେ କରୁନାହାନ୍ତି କିଛି?
ନାଇଁ, ସବୁ ଭିଡ଼ିଓରେ ଭାଇ ମୋତେ ପଚେଇ ଦେଇ ଯାଉଛନ୍ତି, କଷ୍ଟମର ଆସିକି ମୋ ମୁଣ୍ଡ ଉପରେ ବସୁଛନ୍ତି। ଏତିକିରେ କହିଦେଇଥିଲେ ଭାଇ ବା, ମୁଁ କହିଲି ଭାଇ କହିଥିଲେ ମୋ କଥାଟା ଟିକେ ଶୁଣନ୍ତୁ, ଖାଲି ଭାଇଙ୍କ କଥା ଷ୍ଟୋରି ଶୁଣିଲେ ହବ। 70,000 ଟଙ୍କାରେ ଫିକ୍ସ ପ୍ରାଇସ୍ ଆସିବ ନା ଟାଟା ସବୁ ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ, ଓଡି ନମ୍ବର ସହିତ ଫାଷ୍ଟ ଓନର ଗାଡ଼ି ପାଇବେ।
Insurance, ownership ସାଙ୍ଗରେ? ଏକ୍ସେଣ୍ଟ ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍। ତିନିଟା ଏକ୍ସେଣ୍ଟ ଅଛି, ଗୋଟେ ବୁକିଂ ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, ପେଟ୍ରୋଲ ୱିଥ୍ CNG ଅଛି, ୱିଥ୍ ପେପର, 2019ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ପାଇବେ, କ୍ରୋମ୍ ଗାର୍ନିସ୍ ହେଇକି ନ୍ୟୁ ଲୁକ୍ରେ ଗାଡ଼ି ପାଇବେ। Petrol with CNG, Xcent Prime E plus model ଗାଡ଼ି ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି ଆରାଉଣ୍ଡ 60ରୁ 70,000।
ଭୁବନେଶ୍ୱର ଗାଡ଼ି ଅଛି?
ଭୁବନେଶ୍ୱର ଗାଡ଼ି ଅଛି।
ମାନେ ସେଇଟା ଜେନ୍ୟୁନ୍ ରନିଂ ଅଛି?
Genuine ଅଛି।
ପ୍ରାଇଭେଟ୍ ନମ୍ବର ବି ଅଛି?
ପ୍ରାଇଭେଟ୍ ନମ୍ବର ଅଛି ଆପଣଙ୍କର, ପେଟ୍ରୋଲ ୱିଥ୍ CNG, ଭଡ଼ା ବି କରିପାରିବେ, ପର୍ସନାଲ ବି।
HSRP ସାଙ୍ଗରେ ଯିବ ନା ଯିଏ ନେବେ ସେ କରିବେ?
ଯିଏ ନେବେ ସେ କରିବେ, କାହିଁକିନା ଯେଉଁ ଏରିଆରେ HSRP ଆପଣଙ୍କର ଯେଉଁ ଏରିଆକୁ ଗାଡ଼ି ଯିବ, ସେଇ ଏରିଆରେ ହିଁ କରିବାକୁ ପଡ଼ିବ।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆପଣଙ୍କର 5,40,000 ରେଟ୍ ଥିଲା, ଫିକ୍ସ ପ୍ରାଇସ୍ ଗୋଟାଏ 4,50,000। ସବୁ ଏକ୍ସେଣ୍ଟ 4,50,000, ତିନିଟା ଯାକ ଯୋଉଟା ନିଅନ୍ତୁ।
4.5। ଏଇଟା CNG model ଅଛି?
ପେଟ୍ରୋଲ ୱିଥ୍ CNG ନିଅନ୍ତୁ, ଖାଲି ପେଟ୍ରୋଲ ନିଅନ୍ତୁ, ଡିଜେଲ ନିଅନ୍ତୁ।
କମ୍ପାନୀ ଫିଟେଡ୍ ଅଛି?
କମ୍ପାନୀ ଫିଟେଡ୍ ନାଇଁ, କମ୍ପାନୀ ଫିଟେଡ୍ ନୁହଁ, ଆଉଟସାଇଡ୍ ଫିଟେଡ୍ ଅଛି, ୱିଥ୍ ପେପରରେ ଅଛି।
ପେପର ଚଢ଼ି ଯାଇଛି। ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର ସେଇ ଆରାଉଣ୍ଡ ଦେଢ଼ ଭଳିଆ ଦେଇଦେବେ, ଦେଢ଼ ଦୁଇ ଭଳିଆ ଦେଇଦେବେ, ବାକି ରେଷ୍ଟ ଅଫ୍
ଦାଦା ଭାଇ, ଆପଣ ତ ଫାଇନାନ୍ସ ଦୁନିଆ କରିଥିବେ ଗାଡ଼ିରେ।
ଆଜ୍ଞା।
ପ୍ରାୟ ସବୁ ଫାଇନାନ୍ସ ନିଅନ୍ତି, କ୍ୟାସ୍ ନିଅନ୍ତି। ମାନେ ସବୁଠୁ କମ୍ ଭାଇ ତାଙ୍କର ଯଦି ମାନେ ଟ୍ରାଞ୍ଜାକ୍ସନ୍ କଥା କହିବା, କମ୍ ଟ୍ରାଞ୍ଜାକ୍ସନ୍ ହେଇଥିବ, କାହାର ଫାଇନାନ୍ସ କରିଛନ୍ତି, ତାଙ୍କର ହେଇଯାଇଛି ଫାଇନାନ୍ସ?
କମ୍ ଟ୍ରାଞ୍ଜାକ୍ସନ୍?
15,000, 20,000 ତାଙ୍କର ଇନକମ୍ ହେଉଛି, ତାର ଫାଇନାନ୍ସ
ହେଇଯାଉଛି ସେମିତି କିଛି। NIP କେସ୍ରେ ବି ଲୋନ୍ ହେଉଛି, କିଛି ଅସୁବିଧା ନାହିଁ ଯଦି ଆପଣଙ୍କର -1 ଥିଲେ ହେଇପାରିବ।
ମାଇନସ୍ ସିବିଲ୍ ଥିଲେ?
ଆପଣଙ୍କର ସିବିଲ୍ ଯଦି ଡିଫଲ୍ଟର ଅଛନ୍ତି ସେଥିରେ ହେବନି, କିନ୍ତୁ -1 ସିବିଲ୍ ଥିଲେ ଆପଣଙ୍କର ହେଇପାରିବ, କିଛି ଅସୁବିଧା ଡିପି ଆପଣଙ୍କୁ ଅଧିକ ଟିକେ, ଲୋନ୍ ଆମାଉଣ୍ଟ ଲୋନ୍ ଆମାଉଣ୍ଟଟା ଟିକେ କମିବ ଆଉ ଯେତିକି ଟଙ୍କା ଆପଣଙ୍କର ଏକ୍ସପେକ୍ଟେସନ୍ ଥିବ, ତାଠୁ ଲୋନ୍ ଆମାଉଣ୍ଟ ଟିକେ।
ହେଇପାରିବ। ହେଇପାରିବ, କିନ୍ତୁ ଡିପି ଟିକେ ଅଧିକ ଲାଗିବ। 40%, 40%, 35। ଥରେ ଆପଣଙ୍କ ସିବିଲ୍ ଜେନେରେଟ୍ ହେଇଗଲା ମାନେ ତାପରେ ଆଉ ଟେନସନ୍ ନାହିଁ। ଆଗକୁ ବି ନେଲେ କିଛି ଅସୁବିଧା ନାହିଁ। କମ୍ ଯଦି ଭଲସେ ମେଣ୍ଟେନ୍ କରୁଛନ୍ତି ପ୍ରୋଫାଇଲ୍, କମ୍ ଡିପିରେ ବି ହେଇଯିବ ନାଇଁ କି ଭାଇ?
ଆଜ୍ଞା।
କିନ୍ତୁ ଅଧିକ ଡିପି ଦେଇକି ନିଅନ୍ତୁ, ବେଶୀ ଭଲ ରହିବ।
Better option, କାହିଁକି ନା
ଲୋକ ବୁଝୁନାହାନ୍ତି, କହୁଛନ୍ତି ଭାଇ କେତେ କମ୍ ଡିପି, ଅଧିକ ଦେଇକି ନେଲେ ଆପଣଙ୍କ ପାଇଁ ଭଲ। Tension ରହିବନି।
interest କମିବ। ଇଣ୍ଟରେଷ୍ଟ କମିବ, EMI କମିବ।
ସବୁ କମିବ।
ଯଦି ଆପଣ କମ୍ ଡିପି ଦେଉଛନ୍ତି, ଇଣ୍ଟରେଷ୍ଟ ଅଧିକ, EMI ବି ଅଧିକ।
ଆଉ ଅଧିକ ଡିପି ଦେଲେ ଟେନସନ୍ ବି କମିବ। ସେଥିପାଇଁ କହୁଛି, ଆଉ ଫାଇନାନ୍ସରୁ ସବୁ ଡିଟେଲ୍ସ ପଚାରନ୍ତୁ, A to Z ସବୁ, କେତେ ଟଙ୍କା କଟିବ, ମୂଳଧନ ସାଙ୍ଗେ ସୁଧ ସାଙ୍ଗରେ ମୂଳଧନ କେତେ ଆସିବ, ସମୂଳ ସାଙ୍ଗରେ ସମୂଳ ରେଟ୍ କେତେ ପଡ଼ିବ, ଟୋଟାଲି କେତେ ବର୍ଷରେ କେତେ ଇଣ୍ଟରେଷ୍ଟ ଆସିବ, ପଚାରିବାକୁ ଯେମିତି ନ ଭୁଲନ୍ତୁ।
ମିଶେଇକି ପଚାରିକି ନିଅନ୍ତୁ।
ଫର୍ଚୁନର ଦରକାର, ଫର୍ଚୁନର ବି ଅଛି, ସେଲ୍ଟସ୍ ବି ଅଛି, ନେକ୍ସନ୍ ବି ଅଛି, ଫ୍ରଙ୍କ୍ସ ଅଛି, ଆଙ୍କର ନିଜର ଅଛି। କଂଗ୍ରାଚୁଲେସନ୍ କହିଦିଅନ୍ତୁ ଏବେ ଯାଉ, ବହୁତ ବହୁତ କଂଗ୍ରାଚୁଲେସନ୍। ତାଙ୍କଠୁ ବି ଦେଖିବା, ରିଭ୍ୟୁ ନେବାକୁ ଚେଷ୍ଟା କରିବା, ଯଦି ଦେଲେ ପରମିସନ୍ କରିବା ଆଉ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ, ସେଥିରେ କିଛି।
ଫର୍ଚୁନର ଅଛି, 4x2 ନା କ'ଣ ଅଛି?
4x2 ଅଛି, 2012ର ଗାଡ଼ି ଅଛି, ଚଏସ୍ ନମ୍ବର ପାଇବେ, ଆପଣଙ୍କର ଅଟୋମେଟିକ୍ରେ ଗାଡ଼ି ପାଇବେ। ଗାଡ଼ିରେ ଟଙ୍କାଟେ ପଇସା ଖର୍ଚ୍ଚ ନାହିଁ, କହୁଛି ବୋଲି ନୁହଁ, ଆପଣ ଆସିବେ, ଚଲେଇକି ଦେଖିବେ, ଜାଣିପାରିବେ।
ଆସିଲା, ଆମେ ଆଇଲା ଭିତରେ ଦୁଇଟା ଦୁଇଥର ଯାଇ ଟେଷ୍ଟ ଡ୍ରାଇଭ୍ ଯାଇକି ଆଇଲାଣି।
ଆରାମସେ ଦୁଇଥର ଯାଇକି ଆସିଲାଣି।
ଦିଥର ଯାଇକି
ତ ଏଇଥିରେ ଆପଣଙ୍କର ସିଟ୍ କଭର ନୂଆ ମୁଁ ପକେଇ ଦେଇଛି, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ମୁଁ ନୂଆ ଆଣ୍ଡ୍ରଏଡ଼୍ ବାଲା ଲଗେଇ ଦେଇଛି, ବ୍ୟାକ୍ କ୍ୟାମେରା ଲାଗିଛି, ତଳ ମ୍ୟାଟିଂ ହେଇଛି, ଟାୟାର 90% ଅଛି ଆପଣଙ୍କର।
ଏଇଟା ଓନର ପାଖରୁ ଆଇଲା ବେଳକୁ ସେମିତି ଥିଲା ଟାୟାର?
ଟାୟାର ଆଇଲା ବେଳକୁ ସେମିତି ଥିଲା।
4x2 ଅଛି।
4x2 ଅଛି ଆପଣଙ୍କର। ଗାଡ଼ିର ଇଞ୍ଜିନ୍ ସାଉଣ୍ଡ ପୁରା ଏତେ ସ୍ମୁଥ୍ ସେ ଗାଡ଼ି, ଆପଣ ସାଉଣ୍ଡ ଆପଣ କହିବେନି ଯେ ଆକ୍ଚୁଆଲି 10 ବର୍ଷର ଗାଡ଼ି ବୋଲି।
Full diesel engine। 10 ବର୍ଷ।
ଏମିତିଆ ଗାଡ଼ି କଣ୍ଡିସନରେ ଅଛି। ଗାଡ଼ି ରେଡି କଣ 12ର।
11ର? 12ର।
12ର ଗାଡ଼ି ଅଛି, 3.0 ଲିଟର ଇଞ୍ଜିନ୍ ସହିତ, 2012ର ଗାଡ଼ି ଫର୍ଚୁନର।
ଫାଷ୍ଟ ଓନର ରନିଂ ଭାଇ କେତେ ଥିଲା?
ଫାଷ୍ଟ ଓନର ତ ଜାଣିନି, ସେକେଣ୍ଡ ଓନର ରନିଂ ଅଛି ଏବେ 83,000 ରନିଂ ଅଛି।
ଗାଡ଼ି ମେଣ୍ଟେନ୍ ହେଇଥିଲା?
ପୁରା ମେଣ୍ଟେନ୍ ଅଛି କହିଲି ବା, ପୁରା ମଖନ ଅଛି ଗାଡ଼ି।
Suspension ଭାଇ କିଛି ସସ୍ପେନ୍ସନ୍?
ପୁରା କହିଲେ କୌଣସି ଜିନିଷରେ ଗୋଟେ କାମ ମତେ କହିଦେ, ମାନିଯିବି। ନା ସସ୍ପେନ୍ସନ୍ ହଉ, ନା ଇଞ୍ଜିନ୍ ହଉ, ନା ଇଣ୍ଟେରିୟର ହଉ, ନା ବଡିର ହଉ, କୋଉଥିରେ ନା ଟାୟାର।
ଭୁବନେଶ୍ୱର ଗାଡ଼ି ନା କୋଉଟା? ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି ଅଛି।
ଗାଡ଼ି ନମ୍ବର 0077 ଅଛି, ଆପଣ ନେଇକି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଏ ଗାଡ଼ି ଯାହେଲେ 10,000 ଦେଖନ୍ତୁ, ଏ ଗାଡ଼ି ଟୟୋଟା ଗାଡ଼ି ଗୋଟେ ଜିନିଷ, କିନ୍ତୁ ବଡ଼ ଗାଡ଼ି ହିସାବରେ ତାର କିନ୍ତୁ ଖର୍ଚ୍ଚଟା, ସ୍ପେୟାର ପାର୍ଟସଟା ବହୁତ କମ୍ ଅଲଗା କମ୍ପାନୀ ଅପେକ୍ଷା।
ବହୁତ କମ୍।
ଆପଣ ମାନେ ତୁଳନା କରିବେ, ଜାଣିପାରିବେ। ତାପରେ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆମର 11 ଲକ୍ଷ 50। ଲାଷ୍ଟ ଭିଡ଼ିଓରେ ଟିକେ ଅଧିକ ପ୍ରାଇସ୍ ଥିଲା, ତ ମୁଁ ରେଟ୍ କମେଇ ଦେଇଛି, ଡିସକାଉଣ୍ଟ କରିଦେଇଛି। 11.50 ଅଛି, ନେଗୋସିଏବଲ୍। ତାପରେ ବି କରିବି।
ଯୋଉ ଭାଇମାନେ ତଥାପି ଏକ୍ସପେକ୍ଟ କେତେ କରୁଛନ୍ତି, ଯୋଉ ଟେଷ୍ଟ ଡ୍ରାଇଭ୍ ନେଇଥିଲେ, ତାଙ୍କର କେତେ ଏକ୍ସପେକ୍ଟେସନ୍ ଅଛି?
ଯିଏ ଦେଖିକି ଗଲେ ଏବେ ସେ ତାଙ୍କ ଭାଇଙ୍କୁ ଦେଖେଇବେ, ସେ ନିଜେ ଦେଖିଲେ ତାଙ୍କ ଭିତରୁ କହୁଛନ୍ତି ତ 95% ଆମେ ଓକେ, ବାକି ଆଉ 5% ରହିଲା ଭାଇଙ୍କ।
ତାର ପ୍ରାଇସିଂ ଉପରେ ଗୋଟେ କେତେ?
ପ୍ରାଇସିଂ ଉପରେ ଗଲେ 11.50, ସେଟା ଫାଇନାଲ ପ୍ରାଇସ୍ ତାଙ୍କ ସହିତ ହେଇଛି 10 ଲକ୍ଷ 50।
10.5 ଲକ୍ଷ, ସେଇଟା ଫାଇନାଲ ରହିବ?
ସେଇଟା ଫିକ୍ସ ପ୍ରାଇସ୍, 10 ଲକ୍ଷ 50 ହଜାରରେ ଫର୍ଚୁନର ଗାଡ଼ି ପାଇବେ।
12ର।
12ର ଗାଡ଼ି, ଚଏସ୍ ନମ୍ବର ସହିତ। ଗାଡ଼ିରେ ସିଙ୍ଗଲ ରୁପିସ୍ ଖର୍ଚ୍ଚ ନାହିଁ, ନା ଇଞ୍ଜିନରେ, ନା ବଡ଼ିରେ, ନା ଇଣ୍ଟେରିୟର।
ତା ପାଖରେ 5 ସିଟର ପ୍ରିମିୟମ୍ ଆପଣଙ୍କର ଦରକାର କମ୍ପାକ୍ଟ ଏସ୍ୟୁଭି, ପୁରା ଡିପ୍ ଗ୍ରେ କଲର୍ ଅଛି ଏ ଗାଡ଼ିଟା, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। କିଆ ସେଲ୍ଟସ୍ ଦରକାର, ସନରୁଫ୍ ମଡ଼େଲ ନା କ'ଣ ଅଛି?
ନାଇଁ, ସନରୁଫ୍ ନାହିଁ, ସନରୁଫ୍ର ଜଷ୍ଟ ତଳ ମଡ଼େଲଟା ଅଛି। କିଆ ସେଲ୍ଟସ୍ HTK plus model ଅଛି। ଗାଡ଼ି ପ୍ରୋଜେକ୍ଟର ହେଡଲାମ୍ପ ସହିତ, ଗାଡ଼ି ପୁରା ଗୋଟେ ନ୍ୟୁ ଅଛି, ଭିତରୁ ଜରି ବି ଛାଡ଼ିନି। 38,000 ନା 30,000 କ'ଣ ରନିଂ ହେଇଛି ମାତ୍ର। ଗାଡ଼ିରେ ଟଙ୍କାଟା ପଇସାର ଖର୍ଚ୍ଚ ନାହିଁ।
କୋଉ year ଥିଲା ଭାଇ?
2019ର ଗାଡ଼ି ଅଛି।
ଜେନ୍ୟୁନ୍ ସେତିକି ଚାଲିଛି ନା?
ଆଜ୍ଞା, ଯାହା ଅଛି ସେତିକି, ଯାହା ଅଛି ପୁରା ପେଟ୍ରୋଲରେ ସେୟା ରହିବ।
ମାନୁଆଲ ଅଛି?
ମାନୁଆଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ସେଇ 16 ଭଳିଆ ଦବ।
1600। ପ୍ରାୟ ଫିଚର ସବୁ ମିଳିଯିବ ସନରୁଫ୍ ଛାଡ଼ି।
ସବୁ ସନରୁଫ୍କୁ ଛାଡ଼ିଦେଲେ ଆଉ ସବୁ ପୁସ୍ ବଟନ୍ ଷ୍ଟାର୍ଟ ସହିତ ସବୁ ପାଇବେ। କେବଳ ସନରୁଫ୍ ଛାଡ଼ିଦେଇକି ଆଉ ସବୁ ଇନ୍ସୁରାନ୍ସ ସହ ସବୁ ଭ୍ୟାଲିଡ୍ ଅଛି।
Insurance ଥିଲା ଭାଇ? ପେଟ୍ରୋଲ କେତେ ଆସିବ କିଆ ସେଲ୍ଟସ୍ HTK?
ଏଇଟା ଅଛି 11.50, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେଇଦେବା।
ଏ ଫର୍ଚୁନର ରେଟ୍ ଯେତିକି ଥିଲା?
ଫର୍ଚୁନର ରେଟ୍ ଯେତିକି ଅଛି ସେ ରେଟ୍ରେ, କିନ୍ତୁ 19ର ଗାଡ଼ି ପାଇବେ।
19ର।
କିଆ ସେଲ୍ଟସ୍ ମାନେ ଏବେକାର ଡିମାଣ୍ଡିଂ କାର୍ ଆଉ ସବୁଠୁ ମୋଷ୍ଟ ମାନେ ୱେଟିଂ ବି ରହୁଛି।
ୱେଟିଂ ବି ରହୁଛି।
ମୋଷ୍ଟ ଡିମାଣ୍ଡିଂ ଏଇଥିପାଇଁ କହୁଛି, ଲୋକଙ୍କର ପ୍ରାୟତଃ ଚଏସ୍ କିଆ।
ଡିଜାଇନ ମେନ୍ ବେଶୀ ରହୁଛି ଡିଜାଇନ।
ଡିଜାଇନ ଆଉ features.
Features.
Features fully loaded.
Feature ପୁରା ରିଚ୍ ଫିଚର, ଫିଚର ରିଚ୍ ଗାଡ଼ି। ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ଆପଣଙ୍କୁ ସେଇ 3 ଭଳିଆ ଦେଇଦେବେ, ବାକି ରେଷ୍ଟ ଆପଣ ଫାଇନାନ୍ସ କରିଦେବା, କ'ଣ ଅଛି।
3-4 ଖଣ୍ଡ ଲାଗିବ।
ହଁ, ଆରାମସେ।
ନେକ୍ସନ୍ ଦରକାର, ତା ପାଖରେ 5 ଷ୍ଟାର ଗାଡ଼ି, କମ୍ପାକ୍ଟ ଏସ୍ୟୁଭିରେ ଟକ୍କର ଦେଲା ଭଳିଆ ଫାଇଭ୍ ମାନେ କହିବା ରେଟିଂ କଥା କହିବା ନାହିଁ, ଗାଡ଼ି ଆସିନାହିଁ କମ୍ପାକ୍ଟ ଏସ୍ୟୁଭି ଭିତରେ କହିବା। ଆଉ ଏଇଟା ଆମର କେଉଁ ଇୟର ଥିଲା ଭାଇ?
ଏଇଟା ଅଛି ଟାଟା ନେକ୍ସନ୍ XMA model.
ନେକ୍ସନଟା? XM automatic.
ଏ ଏଇଥିପାଇଁ କହିଲେ ଅଟୋମେଟିକ୍ ପାଇଁ। ଅଟୋମେଟିକ୍ରେ ଆପଣ ପାଇଯିବେ 2021ର ଗାଡ଼ି।
21।
2021ର ଗାଡ଼ି ପାଇବେ, ଗାମେରି ଗ୍ରୀନ୍ରେ ଗାଡ଼ି କଣ୍ଡିସନ୍ ରହିବ, ପୁରା ରେଡ଼ିମେଡ଼, 38,000 ମାତ୍ର ଚାଲିଛି ଗାଡ଼ି।
ଅଟୋମେଟିକ୍ ମାଇଲେଜ କେତେ ଅଛି?
ଅଟୋମେଟିକ୍ ମାଇଲେଜ ଧରନ୍ତୁ 16 ଭଳିଆ।
15 16।
15 ଭଳିଆ ଧରନ୍ତୁ।
ସିଫ୍ଟିଂ ଜଣା ପଡୁଛି?
ପୁରା ଭଲ ଅଛି।
ସ୍ମୁଥ୍?
ପୁରା ପୁରା ସୁନ୍ଦର। 38,000 ଗାଡ଼ି ଚାଲିଛି, କ'ଣ ହବ ତାର? ପୁରା ରେଡି କଣ୍ଡିସନରେ ଆପଣ ଗାଡ଼ି ପାଇବେ। ରେଟ୍ ଅଛି 8,50,000, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେଇଦେବା।
ଫଣ୍ଡିଂ କେତେ ହବ?
ଆରାମସେ ଆପଣ ସେଇ 2 ଭଳିଆ ଦେଇଦେଲେ ବାକି ଫଣ୍ଡିଂ ହେଇଯିବ।
21ର XM ମଡେଲ, 8.50।
21ର। ହଁ, ତାପରେ ନେଗୋସିଏସନ୍ କରିଦେବେ, ଭଲ ପ୍ରାଇସ୍ କରିକି ନା ଦେବେ।
5 ବର୍ଷ।
5 ବର୍ଷ ଲୋନ୍ ଆରାମସେ ହବ।
ଆଉ ଗାଡ଼ି ଆମର କେବେ ଇଲେକ୍ଟ୍ରିକାଲ ଫଲ୍ଟ କିଛି ଅଛି?
କିଛି ନାହିଁ ଗାଡ଼ି।
ଇଞ୍ଜିନ୍ ଚେକ୍ ଲାଇଟ୍ ହେରିକା କିଛି?
କିଛି କିଛି ନାହିଁ। ନେବେ, ନୂଆ ଅଛି ପୁରା। ସିଏ କିଆ ସେଲ୍ଟୋସ୍ ହଉ, ଟାଟାର ଆପଣଙ୍କର ନେକ୍ସନ୍ ହଉ, କିମ୍ବା ଯେତିକି ମୋ ପାଖରେ ଏସ୍ୟୁଭି ସେଗମେଣ୍ଟ ଗାଡ଼ି ଅଛି, କେଉଁ ଗୋଟେ ଗାଡ଼ିରେ କୋଉ ଟଙ୍କାଟେ ଖର୍ଚ୍ଚ କରିବେନି, ସେମିତିଆ ଗାଡ଼ି ଅଛି।
ହୋଣ୍ଡା WR ଆଜି ଫାଇନାଲ ରେଟ୍ ହେବ, ଆପଣଙ୍କ ଅପେକ୍ଷାରେ ରହିଯାଇଛି ବହୁତ ଦିନ ହେଲାଣି, ନାଇଁ କି?
ବହୁତ ଦିନ ହେଲାଣି କ'ଣ, ଅଲରେଡ଼ି ମୋ ଫଲ୍ଟ ପାଇଁ ରହିଯାଇଥିଲା, ଅଲରେଡ଼ି ବୁକ୍ ହେଇଗଲାଣି ଗାଡ଼ି।
ଗାଡ଼ି ବୁକ୍?
ହଁ, କାଲି ବୁକ୍ ହେଇଛି ରାତିରେ ଗାଡ଼ି।
ନହେଲେ ତ ଆଜି ରେଟ୍ ଫାଇନାଲ ହେଇଥାନ୍ତା ଆଉ।
ହଁ, ରେଟ୍ ନାଇଁ, ରେଟ୍ ବି ଫାଇନାଲ ବି କରିପାରିବେ, ଯେତିକିରେ ବୁକିଂ ହେଇଛି ସେତିକି ବି କହିପାରିବେ, କିଛି ଅସୁବିଧା ନାହିଁ।
ପେଟ୍ରୋଲ ନା ଡିଜେଲ ଥିଲା ଭାଇ?
ପେଟ୍ରୋଲ ଅଛି, ସନରୁଫ ମଡେଲ ଅଛି, ହୋଣ୍ଡା WRV 1.2 VX model ଅଛି, ସନରୁଫରେ ରହିବ।
ଆଉ କେବେ ଥିଲା?
19 ସେପ୍ଟେମ୍ବର।
ରନିଂ କେତେ ହେଇଥିଲା?
ସବୁ ଯାକ ବଡ଼ ଗାଡ଼ି, ଉଚ୍ଚା ଉଚ୍ଚା ମଡେଲ।
19, 20, 21।
19, 20, 21।
ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 2000
19।
19 ସେପ୍ଟେମ୍ବରର ଫାଷ୍ଟ ଓନର ଗାଡ଼ି ଥିଲା, 7 ଲକ୍ଷ ସମଥିଙ୍ଗ ଗାଡ଼ିର ରେଟ୍ ଥିଲା, ଫାଇନାଲ ପ୍ରାଇସ୍ ଯାହା ହେଇକି ବୁକିଂ।
ଫାଇନାଲ କେତେ ହେଇଛି ଭାଇ ଫାଇନାଲ?
ଫାଇନାଲ ପ୍ରାଇସ୍ ହେଇଛି 6,60,000 ବୁକିଂ ହେଇଛି।
6.60?
6.60।
6.40ରେ କିଏ ଦେଲା ଆଉ ଦେବେ?
ନା, ଆଉ ଦେଇ ଇଏ କ୍ୟାସ୍ରେ ହିଁ ନେଉଛନ୍ତି।
କ୍ୟାସ୍ରେ ଦେଲେ ଦେବେ ନା? Cash ରେ।
ନେଉଛନ୍ତି।
ଆଉ ଆପଣ ଆସିକି ଦେଖନ୍ତୁ, ଯଦି ଗାଡ଼ି ଥବ ଭଲ କଥା। ରେଡ୍ କଲର୍, ସ୍କ୍ରାଚ୍ ବି ଗାଡ଼ିରେ କୋଉଠି ନାହିଁ, ପେଟ୍ରୋଲ
ସ୍କ୍ରାଚ୍ ନାହିଁ, ଟପ୍ ମଡେଲ ଅଛି, ସନରୁଫ ମଡେଲ।
ଆଉ ଯେମିତି ଦେଖିଲେ ପୁରା ଦମଦାର ଗାଡ଼ି, ଖତରନାକ ଗାଡ଼ି ସବୁ ଦେଖି ଦେଖି ଆସିଲେ। ଆଉ ଏଠି ଆପଣଙ୍କର ଆଉ ଗୋଟେ ବି ଖତରନାକ ଗାଡ଼ି ଅଛି, ମହିନ୍ଦ୍ରା ସ୍କର୍ପିଓ ଗାଡ଼ି।
ସ୍କର୍ପିଓ ଅଛି।
ଆଉ ଏ ଗାଡ଼ି ଏତେ ପୁରୁଣା, ମାନେ ଜେନେରେସନ୍ କଥା କହିବା, ପୁରୁଣା ଜେନେରେସନ୍ ହେଲେ ବି ଗାଡ଼ିର ଋତୁବା ସେମ୍ ଅଛି, ଅଧିକ ବଢ଼ିଯାଇଛି ବରଂ କହିବା। ଗାଡ଼ି କେବେକାର ଥିଲା ଭାଇ?
ଏଇଟା ଅଛି 2006ର ଗାଡ଼ି।
ଛଅର।
2006ର ଗାଡ଼ି, ମହିନ୍ଦ୍ରାର ସ୍କର୍ପିଓ, 7 ସିଟର ଗାଡ଼ି ପାଇବେ। ଟାୟାର ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ ଭଳିଆ ପାଇବେ।
ଏଇଟା ଭାଇ ଭିଏଲ୍ଏକ୍ସ ନା ଏସ୍ଏଲ୍ କ'ଣ ଅଛି?
ଗାଡ଼ି ନା, ଭିଏଲ୍ଏକ୍ସ ଅଛି।
ଭିଏଲ୍ଏକ୍ସ।
ହଁ, ତା ଆପଣଙ୍କର ଇଏ ଅଛି, ଟାୟାର ଆପଣଙ୍କର ପୁରା ନ୍ୟୁ ଭଳିଆ ପାଇବେ। କଲର୍ ଗାଡ଼ି ଟଚଅପ୍ ହେଇଯାଇଛି, ଗାଡ଼ି ରେଡି କଣ୍ଡିସନ୍ ଅଛି, ସିଙ୍ଗଲ ସ୍କ୍ରାଚ୍ ଏବେ ଗାଡ଼ିରେ।
ଆର୍ ଆର୍ ବି ହେଇଯାଇଛି?
ଆର୍ ଆର୍ ବି ହେଇଯାଇଛି।
ଓନର ଥିଲା କେତେ?
ଓନର ଆପଣଙ୍କ ଥାର୍ଡ଼ ପାଇବେ।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ପୁରା ଭଲ ଅଛି କହିଲି ବା, ଖାଲି ଇଣ୍ଟେରିୟରରେ ଆପଣଙ୍କୁ ଟିକେ କାମ କରିବାକୁ ପଡ଼ିବ, ବାକି ଆଉ ସବୁ ଠିକ୍ ଅଛି।
ଇଣ୍ଟେରିୟର କାମ କରିବାକୁ ପଡ଼ିବ?
ଇଣ୍ଟେରିୟର କାମ ମାନେ ବଡି ରେଡି ଅଛି, ଇଞ୍ଜିନ୍ ରେଡି ଅଛି, କେବଳ ଇଣ୍ଟେରିୟର କାମ ମାନେ ଆପଣଙ୍କର ଯାହା ଲଗେଇବେ ଏକ୍ସଟ୍ରା ଜିନିଷ, ସେଥିରେ କିଛି ଲାଗିନି।
ସ୍କର୍ପିଓ ଭିଏଲ୍ଏକ୍ସ ଭାଇ କେତେ ରେଟ୍ରେ ଦେଇଦେବେ?
ଇଏ ଆପଣଙ୍କର ରେଟ୍ ଅଛି 2.65। କଲର୍ ଫଲର୍ କରିକି, ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଏବେ ବି କହୁଛି, ସବୁ କରିକି ରଖିଛି। ଗାଡ଼ି ନେବେ, ଆଜ୍ ଗୁଡ୍ ଆଜ୍ ଯେମିତି ଅଛି, ଆଜ୍ it is କଣ୍ଡିସନରେ ଗାଡ଼ି ନେବେ, 2,20,000 ଗାଡ଼ି ଦେଇଦେବି।
2.20?
2.20ରେ ସ୍କର୍ପିଓ।
ଟୋଟାଲ ଫାଇନାଲ କରିଦେଉନାହାନ୍ତି।
କେତେ?
ଦୁଇରେ।
ଫିକ୍ସ ଦୁଇ। ଭିଡ଼ିଓ ଥ୍ରୁରେ ଆସିବାକୁ ପଡ଼ିବ, ଲିପୁ ଭାଇଙ୍କ ନାଁ ନେବାକୁ ପଡ଼ିବ ଦୁଇ ଗାଡ଼ିରେ।
ଭିଏଲ୍ଏକ୍ସ ଗାଡ଼ି ଅଛି। ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କ ଆସିଯିବ କେତେ, 16 ଭଳିଆ ଆସିବ।
ଆଉ ରିଜ୍ ଗାଡ଼ିଟା ଦେଖେଇବୁନି, କାରଣ ଡେଲିଭରି ପାଇଁ ଥୁଆ ହେଇଛି।
Delivery ପାଇଁ ଥୁଆ ହେଇଛି।
ଆଉ ରାଜେଶ ଭାଇ, ଆମର ବାଟ କହିଦିଅନ୍ତୁ କାର ବଜାର।
ବାଟ ହେଉଛି ଆମର ଭୁବନେଶ୍ୱର ସମ ହସ୍ପିଟାଲ ଛକ ବୋଲି କହିଲେ ସମସ୍ତେ ଜାଣନ୍ତି। ସମ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ଼ ଉପରେ ଅଛି କାର ବଜାର।
ଆଉ ଆମର କହିବା ଯେଉଁ ଆଗକୁ ଗାଡ଼ି ଆସିବାର ଅଛି?
ଆଗକୁ ଆମ ପାଖକୁ ଆସିବ, ଏବେ ଟିଆଗୋ ଆସିଥିଲା, ସେଇଟା ବି ବୁକ୍ ହେଇଯାଇଛି। ବାକି ଅଛି ଆମ ପାଖରେ ଆସିବାର ଏବେ i10 ଆସିବାର ଅଛି। ଆଉ ଆପଣଙ୍କର ଅଲ୍ଟୋ 800, ଛୋଟ ଗାଡ଼ିରେ ଯେଉଁମାନଙ୍କର ଲୋକଙ୍କର ଡିମାଣ୍ଡ ରହୁଥିଲା, ଛୋଟ ଘର ଅଲ୍ଟୋ 800 ଆସିବାର ଅଛି, ହଣ୍ଡା ଜାଜ୍ ଆସିବାର ଅଛି। ଏମିତି କେତେଟା ଗାଡ଼ି, ବହୁତ ସାରା ଗାଡ଼ି ଲୋକଙ୍କର ଯେଉଁଟା ଡିମାଣ୍ଡିଂ କାର୍, ସେ ଗାଡ଼ି ଗୁଡ଼ାକ ଆସିବାର ଅଛି। ଆସିଲେ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଭିଜିଟ୍ କରିବାକୁ ପଡ଼ିବ। ଆସିକି ଦେଖନ୍ତୁ ଗାଡ଼ି କ'ଣ କ'ଣ ଅଛି।
ଟେଷ୍ଟ ଡ୍ରାଇଭ୍ ଲୋକଙ୍କୁ ଦେବେ ନା ନାହିଁ?
Test drive ନିଶ୍ଚିନ୍ତ ଭାବରେ।
ଲାଇସେନ୍ସ ଆଣିବାକୁ ପଡ଼ିବ।
ଲାଇସେନ୍ସ ଆଣିକି ଆସିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଚଲାନ୍ତୁ, ବସନ୍ତୁ। ମୁଁ କହୁଛି ବୋଲି ନାହିଁ ଯେ ନାଇଁ ସବୁ ଗାଡ଼ି ଭଲ। ଆକ୍ଚୁଆଲି ଆପଣ ଆସିଲେ ଦେଖିପାରିବେ ନାଇଁ ଆକ୍ଚୁଆଲି ଗାଡ଼ିଟା ଭଲ ଅଛି।
ପରଖିବା ପାଇଁ ଆସିବାକୁ ପଡ଼ିବ।
ଆସିବାକୁ ପଡ଼ିବ। ଆସିକି visit କରନ୍ତୁ।
ଆଉ ଗୋଟେ କଥା, ସ୍କ୍ରିନ୍ରେ ନମ୍ବର ଅଛି, ଡେସ୍କ୍ରିପସନ୍ ନାହିଁ, ସ୍କ୍ରିନ୍ ଭିଡ଼ିଓ ସ୍କ୍ରିନ୍ରେ ଟୋଟାଲି ଭିଡ଼ିଓରେ ନମ୍ବର ଅଛି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି। ପ୍ରାଇସିଂ କେମିତି ଲାଗିଲା, ଆଗକୁ କେଉଁ ଗାଡ଼ି ଆସିଲେ ନେବେ କାର ବଜାର, କମେଣ୍ଟ କରିବା ଯଦି ନ ଭୁଲନ୍ତି। ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ ବି କରିପାରିବେ। ସେ ପର୍ଯ୍ୟନ୍ତ କାର ବଜାର କିମ୍ବା I love car ବଜାର କହିବେ କି ନାହିଁ, ଭଲ ଲାଗୁଛି କି ନାହିଁ, ଆସିକି ଟେଷ୍ଟ ଡ୍ରାଇଭ୍ କଲା ପରେ ଆପଣ କମେଣ୍ଟ ବି କରିପାରିବେ। ଆମେ ରହିଲୁ କାର ବଜାରରୁ, ରାଜେଶ ଭାଇ ଆମ ନମସ୍କାର।
ନମସ୍କାର।